ବର୍ତ୍ତମାନ 9 PM ଡିବେଟ୍ର ସମୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନିର୍ବାଚନ ନେଇକି ବର୍ତ୍ତମାନ 5 ରାଜ୍ୟରେ ଯେଭଳି ନିର୍ବାଚନ ଆରମ୍ଭ ତ ହେଇଯାଇଛି, ଛତିଶଗଡ଼ର ଗୋଟେ ପର୍ଯ୍ୟାୟରେ ସରିଛି ଏବଂ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଉଭୟରେ ଆଗାମୀ 17 ତାରିଖ ହେବାକୁ ଯାଉଛି। ଏବଂ ମଧ୍ୟପ୍ରଦେଶର ଏ ନିର୍ବାଚନକୁ ନେଇକି ବର୍ତ୍ତମାନ ତାପମାତ୍ରା ବଢ଼ିବାରେ ଲାଗିଛି। ଜୋରଦାର ରାଲି ଚାଲିଛି ବିଜେପି ଏବଂ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳମାନଙ୍କ ତରଫରୁ। ମୁଖ୍ୟତଃ ଏଇ ଦୁଇ ରାଜନୈତିକ ଦଳଗୁଡ଼ିକ ତାଙ୍କର ଜୋରଦାର ପ୍ରଚାର ଚଲେଇଛନ୍ତି, ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗ ସମ୍ଭାଳୁଛନ୍ତି ବିଜେପିର ଏବଂ ବହୁତ ଗୁଡ଼ିଏ ସମାଲୋଚନା ବା ଟିପ୍ପଣୀ, ଟୀକା ଟିପ୍ପଣୀ ଯେଉଁ କଥା କୁହାଯାଏ, କଂଗ୍ରେସ ପାଇଁ ଦେଇଛନ୍ତି। ଏବଂ ଆଜିର ଯେଉଁ ରହିଛି ଆମର ଟପିକ୍ ରିଭର୍ସ ଗିୟର ଏକ୍ସପର୍ଟ କଂଗ୍ରେସ, ଏ କଥା ମୋଦି କହିଛନ୍ତି, ଏ କଥା ଆମେ କହୁନୁ। ଏବଂ ଇଏ କହିଛନ୍ତି ଦେଶର ଯେଉଁ ବିକାଶ ଅଛି ତାକୁ ପଛୁଆ ନେଇଛି ବା ଦେଶକୁ ବିକାଶ ସ୍ତରରେ ପଛୁଆ ନେଉଛି କଂଗ୍ରେସ ଏବଂ 100 ବର୍ଷ ପର୍ଯ୍ୟନ୍ତ ତାକୁ କ୍ଷମତା ନ ଦିଆଯାଉ ବା ଲୋକମାନେ କ୍ଷମତା ନ ଦିଅନ୍ତୁ, ଏମିତି ଅନେକ କିଛି କହିଛନ୍ତି। ଏବଂ ଯାହାର ଯଦି କୁହାଯାଇପାରିବ କଂଗ୍ରେସ ମଧ୍ୟ ଛାଡ଼ିନି, ରାହୁଲ ଗାନ୍ଧୀ ମଧ୍ୟ ରୀତିମତ ତାଙ୍କର ପ୍ରଚାର କରୁଛନ୍ତି ଏବଂ ଓବିସି କାର୍ଡ ମଧ୍ୟ ଖେଳିବାକୁ ଏଠି ଚେଷ୍ଟା କରିଛନ୍ତି। ଏବଂ ଗୋଟେ ବଡ଼ କଥା କହିଛନ୍ତି, ଗୋଟେ ସବୁଠୁ ବଡ଼ କଥା ହେଲା ଅନେକ ପ୍ରସଙ୍ଗ ରହୁଛି କିନ୍ତୁ ରାମ ମନ୍ଦିର ପ୍ରସଙ୍ଗ ବା ରାମଙ୍କୁ ଯେଉଁ କାଳ୍ପନିକ ଛବି ବୋଲି କହିଛନ୍ତି କଂଗ୍ରେସ, ଇଏ ସମାଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଇଏ କେତେ ଦୂର କାମ ଦେବ ବା ସଫଳ ହେଇପାରିବ, ଏ ସବୁକୁ ନେଇକି ଆଜି ଆଲୋଚନା କରିବା। ଏବଂ ଆମର ରହିଛି ପ୍ରସଙ୍ଗ ଯାହା ରିଭର୍ସ ଗିୟର ଏକ୍ସପର୍ଟ Congress quote on quote. ସବୁ ଅତିଥି ମୋ ସହିତ ରହିଛନ୍ତି, ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ପରିଚୟ କରିଦେବାକୁ ଚାହିଁବି। ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ରଜନୀ କୁମାର ମହାନ୍ତି, ମୋ ସହିତ ଆପ୍ ମୁଖପାତ୍ର ଅଛନ୍ତି ଲଲିତ ମୋହନ ଦାସ ଅଧିକାରୀ, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଏବଂ ମୋ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଆରମ୍ଭ କରିବି ରଜନୀ ବାବୁ ଆପଣଙ୍କଠୁ। ନିର୍ବାଚନ ବେଳେ ସବୁ ଦଳ ଯେତେବେଳେ କରନ୍ତି ପ୍ରଚାର, ପରସ୍ପରକୁ ସମାଲୋଚନା କରିବା କିଛି ନୂଆ କଥା ନୁହେଁ। ବର୍ତ୍ତମାନ ସେଇଆ ମଧ୍ୟ ଚାଲିଛି। ଏବଂ ଯେତେବେଳେ ମଧ୍ୟପ୍ରଦେଶ ଗୋଟିଏ ପର୍ଯ୍ୟାୟରେ ଭୋଟ ହେଉଛି 17 ତାରିଖରେ ଏବଂ 230 ଆସନରେ ଏଠି ତାପମାତ୍ରା ବହୁତ ଅଧିକ ଅଛି ଏବଂ ଆମେ ଦେଖୁଛୁ ଯେଉଁଭଳି ଭାବରେ ଲଗାତାର ମାରାଥନ ପ୍ରଚାର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି କରୁଛନ୍ତି, ଅନେକ ଗୁଡ଼ିଏ ଟିପ୍ପଣୀ କରୁଛନ୍ତି କଂଗ୍ରେସ ପାଇଁ, ଲୋକଙ୍କୁ କହୁଛନ୍ତି ଯେ ଭୋଟ ଦିଅନି, ଗୋଟିଏ ଭୋଟର ମାତ୍ର କଥା, ବିଜେପି ଆସିବ ବା କଂଗ୍ରେସ ଆସିବ ଏବଂ ୟାକୁ ନେଇକି ଭବିଷ୍ୟତ କିଭଳି ମଧ୍ୟପ୍ରଦେଶର ଅନ୍ତତଃ ହେବ, ଏବଂ ଏଇ ସନ୍ଦର୍ଭରେ ହିଁ ସେ କହିଛନ୍ତି ରିଭର୍ସ ଗିୟର ଏକ୍ସପର୍ଟ କଂଗ୍ରେସ ଏବଂ ଦେଶକୁ ଯେମିତି ଗାଡ଼ିକୁ ଯେମିତି ପଛକୁ ନିଏ, କଂଗ୍ରେସ ଦେଶର ବିକାଶକୁ ପଛକୁ ନିଏ।
ପ୍ରଥମ କଥା, ଆଜି ଯେଉଁ ଆପଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ କେତେ ଗୁଡ଼ିଏ କଥା ଗୁଡ଼ିକ କହିଲେ, ତାର ସମୂଳ କଥାଟି ହେଉଛି କଂଗ୍ରେସ ସରକାରକୁ ଆସିଲେ ଦେଶ ପଛକୁ ନେଇଯିବ। ଏଇ କଥା ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସଭା ସମିତିରେ ମଧ୍ୟପ୍ରଦେଶରେ କହିଛନ୍ତି, ନିର୍ବାଚନ ସଭା ସମିତିରେ।
ଆଜ୍ଞା।
ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏ ବିତର୍କ ଆରମ୍ଭ କରିବା ପୂର୍ବରୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ପ୍ରଗଳ୍ଭ ବ୍ୟକ୍ତି। କେତେବେଳେ କ'ଣ କହନ୍ତି, କାହିଁକି କୁହନ୍ତି, ସେ କଥା ତାର କିଛି ସେ ନିଜେ ତାକୁ ଭଲସେ ଦେଖନ୍ତି ନାହିଁ। ସିଏ ଏତେ କଥା କୁହନ୍ତି, କୌଣସି ଗୋଟିଏ କଥା ମଧ୍ୟ ତାକୁ ରଖିବାରେ ସେ ସାମର୍ଥ୍ୟ ନୁହନ୍ତି। ଆପଣଙ୍କୁ ମୁଁ କେତେ ଗୁଡ଼ିଏ ତଥ୍ୟ ଦେଖେଇବି। ଗୋଟେ ରାଜ୍ୟର ବା ଦେଶର ବିକାଶ କଥା ଯଦି ଉଠେ, 2004ରୁ, ମୁଁ କହୁନାହିଁ, କଂଗ୍ରେସ ଦଳ କହୁନାହିଁ, ଏହା ସରକାରୀ ତଥ୍ୟ, 2004ରୁ 2014 ଭିତରେ ଭାରତବର୍ଷର ଅର୍ଥନୈତିକ ପ୍ରଗତି ବା GDP ର ଗ୍ରୋଥ ଥିଲା 8.2% on an average। କିନ୍ତୁ 2014ରୁ ଆଜି ପର୍ଯ୍ୟନ୍ତ ଭାରତବର୍ଷର growth on an average is 4.75। 2014 ମସିହା ପୂର୍ବରୁ, ମୋଦି ସରକାର ଆସିବା ପୂର୍ବରୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରଦାମ ଯାହା ଥିଲା, ଆଜି ତାହା 300% ବୃଦ୍ଧି ଘଟିଛି। ଅର୍ଥାତ୍ ଯାହା 100 ଟଙ୍କା ଥିଲା, ଆଜି ତାହା 300 ଟଙ୍କାକୁ ବା 3 ଗୁଣା ବୃଦ୍ଧି ପାଇଛି।
ଠିକ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହା, ମୁଁ ଯାଉନି ତାଙ୍କୁ 70 ବର୍ଷ କଥା କହିବା ପାଇଁ, 2014ରୁ 2023 ଏଇ 9 ବର୍ଷର ଚିତ୍ରରେ କିଏ ସତ, କିଏ ରିଭର୍ସ ଗିୟରରେ ଗାଡ଼ି ଚଲାଉଛି, ତାହା ଦେଶବାସୀ ବୁଝିବା ଉଚିତ।
ଓକେ,
ପ୍ରଥମ କଥାଟି ହେଉଛି ଏକଦମ to the point, to the point, to the point।
ଏଟା ଟିକେ ଏଇ ଏକ୍ସପର୍ଟ ଟିକେ two the point ପଳେଇବା।
ପ୍ରଧାନମନ୍ତ୍ରୀ କହିଥିଲେ କାହିଁକି ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସର ଦାମ ଏତେ ବୃଦ୍ଧି ଘଟୁଛି? ଏଥିରେ କିଏ ମୁନାଫା କମାଉଛି? ମୁଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଭାରତୀୟ ଜନତା ପାର୍ଟି, ଗୋଟିଏ ମିନିଟ୍ ଶୁଣନ୍ତୁ,
ଠିକ ଠିକ। ନାଇଁ, ଆଉ ଗୋଟେ ମିନିଟ୍ ଦେବିନି ଆଜ୍ଞା, ଆପଣ ଟିକେ କୋଅପରେଟ୍ କରନ୍ତୁ ଆଜ୍ଞା,
ଶୁଣନ୍ତୁ। ଠିକ ସେଇଭଳି ଭାବରେ ନିଯୁକ୍ତି କ୍ଷେତ୍ରରେ କହିଥିଲେ ବର୍ଷକୁ 2 କୋଟି, କଳାଧନ ସମସ୍ତ ଯୋଉଠି ବିଦେଶରେ ଅଛି, ଦେଶ ଭିତରେ ଅଛି, ସବୁକୁ ମୂଳୋତ୍ପାଟନ କରାଯିବ।
ସମସ୍ତଙ୍କର ନେବି ମୁଁ ଏ ପର୍ଯ୍ୟାୟରେ। ଠିକ,
ଆଜି ପର୍ଯ୍ୟନ୍ତ 2000 ଟଙ୍କା ଆଉ ଥରେ ପୁନର୍ବାର ଡିମନିଟେସନ କରାଗଲା, ଏପର୍ଯ୍ୟନ୍ତ 10,000 କୋଟି ଟଙ୍କା ଫେରୁନାହିଁ ବ୍ୟାଙ୍କକୁ।
ପୁଣି ନେକ୍ସଟ ପର୍ଯ୍ୟାୟରେ କେବେ। ଓକେ, ଲକ୍ଷ୍ମଣ ପଣ୍ଡା ଉତ୍ତର ରଖିବେ ଯୋଉ ବିକାଶର କଥା। ଠିକ, ରଜନୀ ବାବୁ ଆପଣଙ୍କର ପଏଣ୍ଟ, ଆପଣ ପଏଣ୍ଟର ଉତ୍ତର ଦେବେ।
ଏ ଟଙ୍କା କାହାର, କଣ କଥା, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ କହିବି।
ଓକେ, ଲକ୍ଷ୍ମଣ ବାବୁ ଯୋଉ କଥା ଉଠେଇଛନ୍ତି ରଜନୀ ବାବୁ, ବିକାଶ, ଗୋଟେ ମିନିଟ୍ ପ୍ଲିଜ୍, ବିକାଶର ଯୋଉ କଥାଟା ଆପଣ କହୁଛନ୍ତି, ଯଦି ରିଭର୍ସ ଗିୟର ଏମାନେ ପକଉଛନ୍ତି ବା ଏମାନେ କଂଗ୍ରେସ ରିଭର୍ସ ଗିୟର ଏକ୍ସପର୍ଟ, ତାହେଲେ ଯୋଉ କଥା ଗୁଡ଼ାକ ଗଣେଇଲେ ସେଟା ପ୍ରମାଣିତ କ'ଣ କରୁଛି?
ଖାଲି ଗୋଟିଏ ପଏଣ୍ଟରେ କୁହନ୍ତୁ।
ଦେଖନ୍ତୁ, 2014 ମସିହାରୁ ଯଦି ବିକାଶର ଧାରା ଠିକ୍ଠାକ୍ ନଥାନ୍ତା, 2019 ମସିହାରେ ତାଠାରୁ ଅଧିକ ସ୍ପଷ୍ଟ ବହୁମତ ଦେଇକି ଲୋକ ନିର୍ବାଚିତ କରିନଥାନ୍ତେ।
ନା ନା, ଲୋକଙ୍କୁ ମାରିକି ଆସିଲେ ଆପଣ, ବାଲାକୋଟ ଆଉ ପୁଲୱାମା କଲେ, ଏବେ ଆଉ
ଭାରତର ଲୋକ ଏତେ ଚିନ୍ତାହୀନ ନୁହନ୍ତି। ନାଇଁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି,
ଟିକେ ଶୁଣିଦବା, ଶୁଣିଦବା,
କିଛି କରିବାର ନାହିଁ।
ଶୃଙ୍ଖଳା ରଖନ୍ତୁ ରଜନୀ ବାବୁ, ଆପଣ କହିଲା ବେଳେ ମୁଁ ଶୁଣୁଥିଲି, ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ଶୁଣିଦବା, ଶୁଣିଦବା, ଟିକେ ଟିକେ, ପ୍ରଥମରୁ ନାହିଁ, ପ୍ରଥମରୁ ନାହିଁ, ଶୁଣିଦବା, ପ୍ରଥମ ପର୍ଯ୍ୟାୟ ଅନ୍ତତଃ ଶୁଣିଦବା ପ୍ଲିଜ, ଆପଣ ସମସ୍ତଙ୍କୁ ସହଯୋଗ।
ଆଉ କଂଗ୍ରେସ ରିଭର୍ସ ଗିୟରର ଗୋଟେ ବହୁତ ବଡ଼ ଦଳ, ଏ କଥା ଯେଉଁ କହିଛନ୍ତି ତାର ଯଥାର୍ଥତା ଅଛି। ଗୋଟେ ପଏଣ୍ଟରେ ମୁଁ କେବଳ କହିବି, କାହିଁକିନା ଯେତେବେଳେ 370 ଧାରା ଗୋଟେ ପ୍ରଦେଶରେ ଚାଲିଥିଲା ଏବଂ 370 ଧାରା କାରଣରୁ ବାଧକ ହେଉଥିଲା ପ୍ରଗତିରେ, ସାରା ଭାରତବର୍ଷର ଲୋକଙ୍କ ପାଇଁ ଜାମ୍ମୁ କାଶ୍ମୀରରେ ବାଧକ ହେଉଥିଲା ପ୍ରଗତି।
ହୁଁ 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 ହୁଁ
ସାରା ଭାରତର କୌଣସି ଲୋକ ଯାଇ ସେଠି ଜମି କିଣିପାରିବେ ନାହିଁ, କୌଣସି ଇଣ୍ଡଷ୍ଟ୍ରି କରିପାରିବେ ନାହିଁ।
ହୁଁ ହୁଁ
ଏ ଯେଉଁ ବାଧକ ଲୋକଙ୍କ ପାଇଁ ହେଉଥିଲା ଏବଂ ଜାମ୍ମୁ କାଶ୍ମୀର ପାଇଁ ହେଉଥିଲା, ସେଇଟା ଯେତେବେଳେ ଉଚ୍ଛେଦ ହେଲା, ଦେଖନ୍ତୁ ସରିଯାଉ ମୋ ଲାଇନଟା, ଯେତେବେଳେ ଉଚ୍ଛେଦ ହେଲା ସେ ସମୟରେ ପୁଣି ରିଭର୍ସ ଗିୟର ପକେଇକି ଶ୍ରୀଯୁକ୍ତ ମଣିଶଙ୍କର ଆୟର, ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ ସାରା ଭାରତ ବୋଲି କହୁଛନ୍ତି ଯଦି ଆମେ ସତ୍ତାରେ ଆସିବୁ ପୁଣି 370 ଲଗେଇବୁ।
ଓକେ, ନାଇଁ, ହଁ ହଁ ହଁ,
ୟାର ଅର୍ଥ କ'ଣ?
ଆଚ୍ଛା, ଆଚ୍ଛା, ନାଇଁ ନାଇଁ, ଏଇଟାକୁ କହିବେ, କିନ୍ତୁ ଯୋଉ 75 ବର୍ଷର ହିସାବ ଆପଣ ନିଅନ୍ତି, ଆପଣ କହିଦେବେ ଏମାନେ ଖାଲି କଂଗ୍ରେସ ବାଲା ଖାଲି ପୋଭର୍ଟି ଟୁରିଜମ କରୁଥିଲେ, ଏକଥା ଆପଣ କେମିତି କହିଦେଇ ପାରିବେ?
ବ୍ୟାକ୍ ଗିୟର, କେବଳ ରିଭର୍ସ ଗିୟର ଏମାନେ ଚାଲିବା ପାଇଁ ପ୍ରସ୍ତୁତ।
ତାହେଲେ ତ ଦେଶରେ କିଛି ହେଇନଥାନ୍ତା।
ତାର ପ୍ରମାଣ ଅଛି ଯେ ଦେଶରେ କ'ଣ ହେଇଥିଲା। ଦେଶରେ ଦୀର୍ଘ 70 ବର୍ଷ ଧରିକି ଗନ୍ଦଗି ଥିଲା, ଦେଶରେ ଦୀର୍ଘ 70 ବର୍ଷ ଧରିକି ଜାତିଆଣ ଭାବନା ତିଆରି କରାହେଇଥିଲା, ଦେଶରେ ଦୀର୍ଘ 70 ବର୍ଷ ଧରିକି ଲୋକଙ୍କ ଭିତରେ ଅନେକ ପ୍ରକାର ଅସୁବିଧା ଦେଖାଦେଇଥିଲା, ଦେଶରେ ଚାଷୀମାନଙ୍କୁ କେବଳ ସବସିଡି ଦେବା ଛଡ଼ା ତାଙ୍କର ବିକାଶ ପାଇଁ କୌଣସି ବ୍ୟବସ୍ଥା ନଥିଲା, ରାସ୍ତାଘାଟ ନ୍ୟାସନାଲ ହାଇୱେର ବ୍ୟବସ୍ଥା ନଥିଲା, ଯେଉଁ କାରଣରୁ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ପାଇଁ ଅନିର୍ଦ୍ଦିଷ୍ଟ ସମୟ ଲାଗୁଥିଲା।
ଆଚ୍ଛା, ଓକେ ଓକେ
ଏସବୁ କଥା ତ ଲୋକ ଦେଖୁଛନ୍ତି ନା।
ଓକେ, ଲୋକ ହିଁ ସବୁ ଦେଖୁଛନ୍ତି ନିଶ୍ଚିତ ଭାବରେ ପ୍ରକୃତରେ କିଏ କାହାକୁ କେମିତି ନେଉଛି।
ବାସ୍,
ମୁଁ ରଜନୀ ବାବୁ ଆପଣଙ୍କର ନେବି ରିଆକ୍ସନ ଟିକେ, ଲଳିତ ବାବୁ ଆପଣ 30 ସେକେଣ୍ଡ ଏଇଠି ଦେବି, ମୁଁ ଦରକାର କରୁଛି ଆପଣଙ୍କ ରିଆକ୍ସନ, 30 ସେକେଣ୍ଡରୁ ଆପଣ ରଖିବେ କାହାଣୀ।
ନାଇଁ, ଖାଲି ଗୋଟିଏ ସେକେଣ୍ଡରେ ମୁଁ କହିଦେବି। ହଉ, ଠିକ ଅଛି। ପ୍ରଥମ କଥା ହେଉଛି ଯେ ଆରଏସ୍ଏସ୍ର ଯେତେ ପ୍ରବଚକମାନେ ଏତେ ମିଛ କହନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ଲକ୍ଷ୍ମଣ ପଣ୍ଡାଙ୍କ ଉକ୍ତିରୁ। ଗୋଟିଏ କଥା ଦେଖନ୍ତୁ, କଟକରୁ ଭୁବନେଶ୍ୱର ରାସ୍ତା ନଥିଲା, NH ହେଇନଥିଲା, କେବେ ହେଲା ଇଏ ଜାଣିନାହାନ୍ତି। ଇଏ କହୁଛନ୍ତି ମୋଦି ଆସିଲେ କଲେ। ମୋଦି ତ ଟିକିଏ ବି ବୃଦ୍ଧି କରିନାହାନ୍ତି। ଇଏ ତ ହେଇଥିଲା 2000 ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କ ସମୟରେ, ବାଜପେୟୀଙ୍କର ପ୍ରୋଜେକ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ସରକାର ତାକୁ ଏକ୍ସପାନସନ କଲେ।
ହୁଁ ହୁଁ
ଆପଣଙ୍କ ସରକାର ସମୟରେ କୋଉଠି କୁହନ୍ତୁ କଟକ ଭୁବନେଶ୍ୱର ଭିତରେ NH କୁ ଏକ୍ସପାନସନ କଲେ? କେବଳ ଗାତ ଖୋଳିଛନ୍ତି, ପାଉଁଶ ପକେଇ ନାହାନ୍ତି।
ବାଜପେୟୀଙ୍କ ସରକାରଟା କ'ଣ ଆଙ୍କ ସରକାର?
ଇଏ ହଉଛି ଆପଣ।
ବାଜପେୟୀଙ୍କ ସରକାର ଆଙ୍କ ସରକାର ବୋଧେ।
ମୁଁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କହିବି,
ଏ ଆପଣ
ଏବଂ
ଟିକେ ରୁହନ୍ତୁ,
ନିଜେ ନିଜେ ନେଉଛନ୍ତି। ଓକେ, ନାଇଁ ନାଇଁ
ବାଜପେୟୀଙ୍କ ସରକାର ଗଲା ପରେ
ଟିକେ ରୁହନ୍ତୁ,
ବାବୁ,
କିଭଳି ମନ୍ଥର ଗତି ହେଲା ନ୍ୟାସନାଲ ହାଇୱେ,
ମୁଁ ଆପଣଙ୍କୁ କହିବି,
ଓକେ,
ଲୋକ ଦେଖିଛନ୍ତି,
କହିବି, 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 କହିବି,
ଆସିବ ଆସିବ ଆସିବ। Okay okay okay
ମୁହଁ ଲୁଚେଇ ପାରିବେନି, ଲୋକ
ସମୟ ଆସିବ
okay
ସବୁ କଥା ଦେଖିଛନ୍ତି।
କହିବି,
okay
କାହିଁକି
ସମୟ ଆସିଲେ କହିବି।
okay.
ଅଯଥା କଥା ଗପୁଛନ୍ତି?
Lalit ବାବୁ ବି ଅଛନ୍ତି, ଆମର ଆପ୍ ମୁଖପାତ୍ର ଅଛନ୍ତି, ତାଙ୍କର ବି ଟିକେ ନେଇଯିବା ମତାମତ ଯେ ପ୍ରକୃତରେ ଇଏ ଠିକ ଅଛି, ପରସ୍ପରକୁ ସମାଲୋଚନା କରାଯିବ, ଟୀକା ଟିପ୍ପଣୀ ଦିଆଯିବ, କିନ୍ତୁ ବିକାଶକୁ ନେଇକି ପ୍ରକୃତରେ କ'ଣ କେବଳ କଂଗ୍ରେସ ବା ଯଦି କୁହାଯାଇପାରିବ ବିଜେପି, ଏମାନେ କଂଗ୍ରେସ କେବଳ ବିକାଶକୁ ଆଗକୁ ନେଇକି ଯାଉଛନ୍ତି, ଆଉ କେହି ଦଳ ନୁହେଁ? ଯେମିତି ଉଭା ହେଉଛନ୍ତି, ଆପଣ ଗୋଟେ ଜାତୀୟ ଦଳ ହେଇସାରିଛନ୍ତି ଏବଂ ରଖିଛନ୍ତି ଗୋଟେ ଆସ୍ପିରେସନ୍ ଯେ ପୁରା ଦେଶରେ ନିଶ୍ଚିତ ଭାବରେ ଆପ୍ ରାଜନୀତି କରିବ, ତେଣୁ ଏକୁ ନେଇକି ଆପଣ ଗୋଟେ ତୃତୀୟ ଦଳ ଭାବରେ କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ହେଲା, ଯେଉଁ ମୋଦିଜୀ କମେଣ୍ଟ ଦେଇଛନ୍ତି, ତାଙ୍କ କଥାକୁ କେହି ସିରିୟସଲି ଦେଶବାସୀ ନେଉନାହାନ୍ତି।
ହୁଁ
ସିଏ ବହୁତ କଥା ପୂର୍ବରୁ କହି 2014ରୁ ଖାଲି କୁହାଳିଆ କେତେ କଥା କହିଛନ୍ତି, ଗୋଟିଏ କାମ ସିଏ କରିଛନ୍ତି?
ହୁଁ ହୁଁ
ଦେଶରେ କହିଲେ କହିଲେ, ବିଦେଶରେ ବି ଯାଇକି କହିଲେ। ଖାଲି ଯେତିକି ଆପଣ ଚିନ୍ତା କରନ୍ତୁ, 2 କୋଟି ଜବ୍ ଦେବା ପ୍ରତିବର୍ଷ। ଆପଣ ଚିନ୍ତା କରନ୍ତୁ, ବହୁତ हो गई महंगाई की मार, अब की बार मोदी सरकार, बहुत हो गई महिला पर वार, अब की बार मोदी सरकार। ये ସବୁ ଯେଉଁ ଯେତେ ସବୁ ଟିପ୍ପଣୀ, ଯେତେ ସବୁ ଯେଉଁ କଥା କହିଛନ୍ତି, ତାର ଗୋଟିଏ ମଣିପୁର ଆଜି 4 ମାସ 5 ମାସ ହେଲାଣି ଜଳୁଛି, କିଛି ଗୋଟିଏ ଟିପ୍ପଣୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ?
ହୁଁ ହୁଁ
ଥରେ ଯାଇପାରିଲେନି, ଯାଇକି ଫରେନ୍ ବୁଲି ପଳେଇ ଆସୁଛନ୍ତି, ସେଇ ସମୟରେ USA ବୁଲି ପଳେଇ ଆସୁଛନ୍ତି।
ହୁଁ ହୁଁ ହୁଁ
ଆଉ ଗୋଟେ କଥା, ଦୀର୍ଘ 10 ବର୍ଷ ଧରି ଶାସନ କରୁଛନ୍ତି। 10 ବର୍ଷରେ ଆମେ ଯେତେବେଳେ ମୋଦିଜୀ ଯେତେବେଳେ ଆସିଲେ, 65 ଲକ୍ଷ କରୋଡ଼ର ଆମର ଲୋନ୍ ଥିଲା ଭାରତବର୍ଷ ଉପରେ।
ହୁଁ
ବର୍ତ୍ତମାନ ସେଟା 1,55,000 କୋଟି ଟଙ୍କାର ହେଇଗଲାଣି।
ହୁଁ
ମାନେ 10 ବର୍ଷରେ, 65 ବର୍ଷ ପୂର୍ବରେ ଏତିକି ହେଇଥିଲା 65,000 କ୍ରୋର।
ହୁଁ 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 ନା, ୟା ଭିତରେ ଆମେ ଇକୋନୋମିକର ଗୋଟେ ବଡ଼ ମାଡ଼ ବି ଅଛି।
ଆଉ ନା, ଆଉ ଗୋଟେ କଥା ଶୁଣନ୍ତୁ।
ଆମେ କୋଭିଡର ପିରିୟଡଟା ବି ବୁଝିବାନି, କୋଭିଡଟାକୁ ବି ଭୁଲିବାନି।
ନା, ମାଡ଼ ହେଲେ ବି କ'ଣ, ମାଡ଼ ହେଲେ କ'ଣ? ନା, ଆପଣ 2019 ପୂର୍ବରୁ ଦେଖନ୍ତୁ।
ହୁଁ
2019 ପୂର୍ବରୁ ବି ଆପଣଙ୍କର 50,000 କୋଟି ଟଙ୍କାରେ ସେ ଲୋନ୍ ଅଧିକା ଏକ୍ସପାନସନ୍ କରିଛନ୍ତି, ଅଧିକା ନେଇଛନ୍ତି।
ହୁଁ ହୁଁ
କାହାକୁ ଦେଉଛନ୍ତି? ଆଦାନୀ, ଆମ୍ବାନୀ, ବଡ଼ ବଡ଼ ପୁଞ୍ଜିପତିକୁ ସିଏ ପଇସା ନେଇକି ଲୁଟିକି ଦେଉଛନ୍ତି। ସାଧାରଣ ଲୋକ ଆଜି ଯେଉଁ ଦରଦାମ ବୃଦ୍ଧି ଦେଖନ୍ତୁ, ଆଜି ଆପଣ ବେରୋଜଗାର ଦେଖନ୍ତୁ, ଚାଷୀ ଆତ୍ମହତ୍ୟା କରୁଛି।
ହୁଁ ହୁଁ
ସେ କହିଥିଲେ ଦୁଇ ଗୁଣା ଚାଷୀର ଇନକମ୍କୁ କରିବେ, କ'ଣ ହେଇଛି?
ହୁଁ ହୁଁ
କ'ଣ କେହି ଚାଷୀ ଠିଆ ହେଇକି କହିପାରିବେ ମୋର ଦୁଇ ଗୁଣା ଇନକମ୍ ହେଇଛି?
ହୁଁ
2022 ସୁଦ୍ଧା ମୁଁ ଦୁଇ ଗୁଣା ଇନକମ୍ କରିଦେବି।
ହୁଁ
ଆଉ ଆପଣଙ୍କର ଲୋକଙ୍କୁ ବିଜୁଳି ଦିଆ ହଉ, ଲୋକଙ୍କୁ ପାଣି ସୁବ୍ୟବସ୍ଥା ହଉ, ଗୋଟେ କିଛି ଗୋଟେ ମଡେଲ କରିପାରିଲେନି ମୋଦିଜୀ ଦୀର୍ଘ 10 ବର୍ଷ ହେଲା।
ହୁଁ ଆଚ୍ଛା ଆଚ୍ଛା।
ଆଜି ବି ସେଇ କଥା କହୁଛନ୍ତି, ଖାଲି ଖାଲି ଆସି 75 ବର୍ଷ ହେଲା କଂଗ୍ରେସ ବର୍ବାଦ କରିଦେଲା, କଂଗ୍ରେସ ବର୍ବାଦ କରିଦେଲା।
ହୁଁ ହୁଁ ହୁଁ
ଆରେ, ଆଜି ଯେଉଁ ଭାରତ ହେଇଛି, ତାର ମେଜରିଟି ଅଫ୍ ଟାଇମ୍ 70%ରୁ 80% କଂଗ୍ରେସ ହିଁ ରୋଲ୍ କରିଛି।
ହୁଁ ହୁଁ ଓକେ, କ୍ୱିକଲି ଗୋଟେ ରିଆକ୍ସନ ନେବି, ଗୋଟେ କ୍ୱିକଲି ଲକ୍ଷ୍ମଣ ବାବୁ ଆପଣଙ୍କର ନେବି ଯେ କୁହାଳିଆ କେବଳ ଯେମିତି କହୁଛନ୍ତି ଯେ କଥାରେ ସୀମିତ, ଆକ୍ସନ ନିଲ୍।
ତ ଆପଣ କେମିତି କାହାକୁ ନାକଚ କରିପାରିବେ?
ନାଇଁ ନାଇଁ, ଆମେ ତ ଦେଖୁଛୁ, ପ୍ରତ୍ୟେକ ଦିନ ଟିଭିରେ ଦେଖୁଛୁ, କେବଳ କେଜରିୱାଲ କୁହାଳିଆ, କିନ୍ତୁ ପ୍ରଧାନମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ ମନ୍ କି ବାତ୍ ଯେଉଁ କହୁଛନ୍ତି, ସାଧାରଣ ଲୋକଙ୍କୁ ଉପରକୁ ଉଠାଇବାର ଯୋଜନା କେଜରିୱାଲ କ'ଣ କରିଛନ୍ତି? ମନୀଷ ସିସୋଦିଆ ଜେଲ୍ ଭିତରେ ଆଜି ଅଛନ୍ତି, ତାଙ୍କର ସିନାରିଓ କ'ଣ, କେଉଁ ପରିସ୍ଥିତିରେ ତାଙ୍କର ଡକୁମେଣ୍ଟସ୍ କ'ଣ, ଏଭିଡେନ୍ସ ଧରାପଡ଼ିଛି, ଯେଉଁ କାରଣରୁ ତାଙ୍କୁ ଆଜି ବେଲ୍ ବି ମିଳୁନାହିଁ।
କ'ଣ କ'ଣ କୁହନ୍ତୁ, କ'ଣ ଡକୁମେଣ୍ଟ ଏଭିଡେନ୍ସ କ'ଣ କୁହନ୍ତୁ। ନା, ମତେ କୁହନ୍ତୁ ଏଭିଡେନ୍ସ କ'ଣ? ଏଭିଡେନ୍ସ ଆପଣ ବିଜେପି ପାର୍ଟିର ପ୍ରବକ୍ତାଙ୍କୁ ପଚାରୁଛୁ,
ବହୁତ
ଆମେ ଟିକେ
ଏଭିଡେନ୍ସ କ'ଣ ଦିଅନ୍ତୁ।
ପ୍ରାଇମା ଫେସି କାରଣରୁ ଜଣେ, ଶୁଣନ୍ତୁ, ମୋ କଥା ସରିଲା ବେଳେ ଆପଣ କାହିଁ କହୁଛନ୍ତି?
ନା, ଦିଅନ୍ତୁ। ପ୍ରାଇମା ଫେସି ନାହିଁ କିଛି, not a Prime. ନା, ଆପଣ ଯୋଉ କହିଲେ ମୁଁ ନା,
ଆପଣ କଥା ସମୟରେ ଆମେ ଶୁଣୁଥିଲୁ।
ଲଳିତ ବାବୁ, ଲଳିତ ବାବୁ ଟିକେ,
ଆପଣ ପ୍ରମାଣ ଦିଅନ୍ତୁ।
ଶୃଙ୍ଖଳା ରକ୍ଷା କରନ୍ତୁ।
ଲଳିତ
ନା, ପ୍ରମାଣ ଦିଅନ୍ତୁ।
ଆମ୍ ଆଦମୀ ପାର୍ଟି
ବାବୁ ଟିକେ।
ନା, ଆପଣଙ୍କୁ ପ୍ରମାଣ ଦବାକୁ ପଡ଼ିବ।
ଦିଲ୍ଲୀରେ ବିଶୃଙ୍ଖଳିତ, ଏଇଠି ବିଶୃଙ୍ଖଳିତ। ଆରେ ଶୃଙ୍ଖଳା ରକ୍ଷା କରନ୍ତୁ, ଶୁଣନ୍ତୁ କି ପ୍ରମାଣ ଆପଣଙ୍କୁ ଦିଆଯିବ।
ଆପଣଙ୍କୁ ପ୍ରମାଣ ଦବାକୁ ପଡ଼ିବ। ବିନା ପ୍ରମାଣରେ କଥା କହିପାରିବେ ନାହିଁ।
ଜେଲରେ ପ୍ରାଇମା ଫେସି ନଥିଲେ କାହାକୁ ବି ଆକ୍ୱିଜିସନ
ନାଇଁ, ଟିକେ ରଙ୍ଗ ରଙ୍ଗ ରଙ୍ଗ
ଓକେ
ବିଜେପି
କରାଯାଇପାରିବ ନାହିଁ।
ରଙ୍ଗ। ଟିକେ
ଏମିତି ହିଁ
ଓକେ
ଅଯଥା
କରେ।
ଟିକେ ଟିକେ, ଲଳିତ
ଓକେ,
କଥା କାହିଁ ଗପୁଛନ୍ତି?
ବାବୁ, ଲଳିତ ବାବୁ,
ଆପଣ ଟ୍ରାଏଲ
ଶୁଣନ୍ତୁ,
ଟିକେ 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 ଟିକେ
ଲଳିତ ବାବୁ,
ଯେତେବେଳେ
ବେସିସରେ କାହାକୁ ଜେଲରେ
ଟିକେ,
ଆମ୍ ଆଦମୀ ପାର୍ଟି
ଭାରତୀୟ ଜନତା, ଲଳିତ ବାବୁ, ଲଳିତ
ପୁରେଇ ପାରିବେନି।
ମହଲ୍ଲା କ୍ଲିନିକ କଥା କହୁଛି,
ବାବୁ, ଟିକେ
ନାଇଁ, ଠିକ ଅଛି,
ଗରିବ ଲୋକଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କଥା କହୁଛି, ତାଙ୍କ ଲୋକ କେତେ ଜଣ ଯାଇକି ସେ ଶିକ୍ଷାଳୟରେ ପଢୁଛନ୍ତି?
ଟିକେ ଶୁଣନ୍ତୁ। ନାଇଁ ନାଇଁ, ଶୁଣନ୍ତୁ, ଓଡ଼ିଶାର ଜନସାଧାରଣଙ୍କୁ ବୋକା କରାନ୍ତୁନି। ପ୍ରଥମ କଥା ହେଲା, ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟର ଏଭଳି
ଗରିବ ମହଲ୍ଲାରେ କେତେ ଜଣ
ଜଣେ ଜଣେ
ପ୍ରାବଧାନ ଅଛି ଯେ
ଯାଇକରି ସ୍ୱାସ୍ଥ୍ୟ ସେବା ପାଉଛନ୍ତି?
ଜଣେ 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 ଜଣେ।
ପର୍ଯ୍ୟନ୍ତ ତୁମେ ତୁମକୁ ପ୍ରମାଣିତ
ବ୍ୟବସ୍ଥା ନାହିଁ।
ରଜନୀ
ଆଜି
କରିନ ଯେ ମୁଁ ନିର୍ଦ୍ଦୋଷ
ବାବୁ ଟିକେ,
ପଲ୍ୟୁସନରେ ତ୍ରସ୍ତ,
ବୋଲି, ସେ ପର୍ଯ୍ୟନ୍ତ ବେଲ୍ ମିଳିବା ଡିଫିକଲ୍ଟ।
ଗୋଟେ ରହିଥାନ୍ତୁ।
ଆଜି ଦିଲ୍ଲୀ ପଲ୍ୟୁସନରେ
ଏ ପ୍ରକାର ଆଇନର
ଓକେ ଓକେ ଓକେ,
ତ୍ରସ୍ତ, ସେଇଥିପାଇଁ
ବ୍ୟବସ୍ଥା ଅଛି, କୌଣସି
ବିକାଶ କିଏ ଗୋଟେ
ବ୍ୟବସ୍ଥା କ'ଣ ଅଛି?
ପ୍ରାଇମା ଫେସି ଏଭିଡେନ୍ସ ନାହିଁ।
ପ୍ଲିଜ କୋଅପରେଟ,
ତୁମେ ମିଛ
ଅଯଥା କେବଳ ଏଭିଡେନ୍ସ
ଆପଣ ସହମତ।
କହୁଛ।
ନାହିଁ।
ଏ ପର୍ଯ୍ୟନ୍ତ ଇଡି, ସିବିଆଇ, IT କୁ ଫ୍ରଣ୍ଟାଲ ୟୁଜରେ
କଂଗ୍ରେସ ଯାଇକି ଆଇଏନଡିଆଏ ନାଁରେ
ଓକେ ଓକେ ଓକେ,
ବିଜେପି ବ୍ୟବହାର କରୁଛି।
ସମର୍ଥନ ଦଉଛି, କଂଗ୍ରେସ
କୁଆଡେ ଗଲେ, କୁଆଡେ ଗଲେ
ଶ୍ରୀରାମ ବାବୁ ଅଛନ୍ତି,
ସମର୍ଥନ ଦଉଛି ଆଇଏନଡିଆଏ ନାଁରେ।
ଆସାମର ମୁଖ୍ୟମନ୍ତ୍ରୀ?
ଶ୍ରୀରାମ ବାବୁ ଅଛନ୍ତି, ଆମେ ଅନ୍ୟ ଆଡେ
ଇଡି କାହିଁକି ଚୁପ୍ ତାଙ୍କ
କଂଗ୍ରେସ
ଯାଉଛେ,
କଥାରେ?
ସମର୍ଥନ
ଆମେ
କୁଆଡେ ଗଲେ
ଯୋଗେଇକିରି
ଓକେ ଓକେ ଓକେ
ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ
ଯେହେତୁ ଦୁର୍ନୀତିକୁ ଘଣ୍ଟ
ଓକେ, ଟିକେ ଟିକେ
ଇଡିର କଣ ଆଜି ଷ୍ଟାଣ୍ଡ?
ଘୋଡଉଛି, ତେଣୁ କଂଗ୍ରେସକୁ
ଟିକେ
କୁଆଡେ ଗଲା?
ବାଧୁଛି। ଏ କଥା
4000 କୋଟି
ସହଯୋଗ
ଆମ୍
ଟଙ୍କାର ଦୁର୍ନୀତି
କରନ୍ତୁ।
ଆଦମୀକି କହିଲେ କଂଗ୍ରେସକୁ
କରିଥିବା କଥା କୁହାଗଲା, କିନ୍ତୁ ଆଜି ସେ
ନା, ଆଉ ଗୋଟେ କଥା।
ବାଧୁଛି, କାରଣ
ଉପମୁଖ୍ୟମନ୍ତ୍ରୀ, ଆଜି ଆସାମର
ଆପଣ ଦୁଇ ଜଣ କହିବେ, ମୁଁ ବ୍ରେକ୍ ନେବି,
କଂଗ୍ରେସ
ମୁଖ୍ୟମନ୍ତ୍ରୀ ସିଏ
ବ୍ରେକ୍
କେବଳ
ଯିଏ
ଗୋଟେ
ବ୍ୟାକ୍ ଗିୟରରେ
ହଜାର ହଜାର କୋଟି
ବ୍ରେକ୍।
ଅଛି, ରିଭର୍ସ ଗିୟରରେ ଚାଲିଛନ୍ତି ଏବଂ ଚାଲିବେ।
ଟଙ୍କା ଦୁର୍ନୀତି କରିଛନ୍ତି। ଇଏ ହଉଛି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଡବଲ।
ଗୋଟେ କିଏ କୋଉଥିରେ ଏକ୍ସପର୍ଟ, ଇଏ ତ ଆମେ ଆଲୋଚନା କରୁଛେ ଏବଂ ସାଧାରଣ ଜନତା ଏଇଟାକୁ ନିର୍ଦ୍ଧାରିତ କରିବେ ତାଙ୍କର ଭୋଟ ମାଧ୍ୟମରେ କାହାକୁ ସେମାନେ ବିଶ୍ୱାସକୁ ନେବେ। କିନ୍ତୁ ମୋ ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ତଥା ସାମ୍ବାଦିକ ଶ୍ରୀରାମ ବାବୁ। ଯୋଉ ରାଜନୈତିକ ଦଳମାନେ ନିର୍ବାଚନକୁ ଓହ୍ଲାଉଛନ୍ତି, ସେମାନେ ପରସ୍ପର ଉପରେ ଅନେକ କିଛି ଦୋଷାରୋପ କରିବେ, କେତେ ସତ କେତେ ମିଛ ଏକୁ ତ କଳିବା ଲୋକଙ୍କର କାମ। କିନ୍ତୁ ଯେତେବେଳେ ଆମେ କହୁଛେ ବିଭିନ୍ନ ପ୍ରକାର ପ୍ରସଙ୍ଗ ଏ ପାଞ୍ଚଟା ରାଜ୍ୟରେ, ବେସିକାଲି ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ 230 ଆସନ ଏବଂ ଯଦି ପଛଟାରେ ଦେଖିବା ଯେଉଁଭଳିଆ ସ୍ଥିତି ଥିଲା, କିଏ କାହାକୁ ଟକ୍କର ଦେବ, ପୁରା କାଣ୍ଟେକି ଟକ୍କର ହବ। ତେଣୁ ବହୁତ କିଛି ବୟାନବାଜି ଏଇଠି ଚାଲୁଛି। ଆପଣଙ୍କୁ ଲାଗୁଛି କିଛି ଯେମିତି ବିଜେପି ରାମ ମନ୍ଦିର ଇସ୍ୟୁ ଏଠି ଉଠାଉଛନ୍ତି, ରାମଙ୍କ କଥା ଉଠାଉଛନ୍ତି ଏବଂ କଂଗ୍ରେସ ଓବିସିର କଥା ଉଠାଉଛନ୍ତି, ବିଭିନ୍ନ ପ୍ରକାର ଇସ୍ୟୁ ଉଠୁଛି, ପ୍ରସଙ୍ଗ କ'ଣ ଧରିବ ପ୍ରକୃତରେ ମଧ୍ୟପ୍ରଦେଶ ପାଇଁ?
ଦୁଇ ମଧ୍ୟପ୍ରଦେଶ ପାଇଁ ପ୍ରସଙ୍ଗ ବର୍ତ୍ତମାନ ବ୍ୟକ୍ତି ଉପରେ। ଗୋଟେ ପାଖରେ କମଳନାଥ, ଏ ପାଖରେ ଶିବରାଜ ସିଂ ଚୌହାନ।
କାହାନ୍ତି ଏଇ ତ ବିଜେପିର ମୁହଁ ତ ମୋଦି ନିଜେ ତାଙ୍କ ଚେହେରାରେ ଲଢା ଯାଉଛି।
ତେଣୁ ଏଇ ଯେଉଁ ନାଇଁ, ମୋଦିଙ୍କ ଚେହେରା ତ ସବୁଆଡ଼େ କାମ କରୁଛି, କିନ୍ତୁ ଏଠି ସ୍ଥାନୀୟ ମାନରେ ମଧ୍ୟପ୍ରଦେଶରେ ଏ ଦୁଇ ଜଣଙ୍କର ଫାଇଟ୍ ଏବଂ ଗ୍ୱାଲିୟରର ଯେଉଁ ଅଛନ୍ତି ସିନ୍ଧିଆ। ତ ଏଠି କଥା ହେଉଛି, ଆଜିର ଟପିକ୍ ହେଉଛି ରିଭର୍ସ ଗିୟର ଏକ୍ସପର୍ଟ କଂଗ୍ରେସ।
ହୁଁ
ତେଣୁ ୟାକୁ କିଏ କହିଛି? ୟାକୁ ପ୍ରଧାନମନ୍ତ୍ରୀ ନିର୍ବାଚନ ସଭାରେ କହିଛନ୍ତି।
ହୁଁ
ଏହା ସତ୍ୟ କି? ପ୍ରଧାନମନ୍ତ୍ରୀ ନା ସେ ବିଜେପିର MP?
ନାଇଁ, ବିଜେପି ହିସାବରେ କହିଛନ୍ତି, ପ୍ରଧାନମନ୍ତ୍ରୀ ହିସାବରେ।
ନାଇଁ, ବିଜେପିର MP, ବନାରସର ବିଜେପିର MP କହିଛନ୍ତି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି? ଗୋଟିଏ ଲୋକ ଭିତରେ ଦୁଇଟା ଚରିତ୍ର ରହୁଛି।
ବିଲକୁଲ ବିଲକୁଲ।
ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଏଇ କାର୍ଯ୍ୟାଳୟରେ କାମ କରୁଛନ୍ତି, ଦେଶ ବିଦେଶ ବୁଲୁଛନ୍ତି, ଦେଶ ପାଇଁ ନିଷ୍ପତ୍ତି ନେଉଛନ୍ତି, ପାର୍ଲାମେଣ୍ଟରେ କହୁଛନ୍ତି, ସେ ପ୍ରଧାନମନ୍ତ୍ରୀ। କେବଳ ମୋଦି ନୁହଁ, ଇନ୍ଦିରା ଗାନ୍ଧୀ ବି, ରାଜୀବ ଗାନ୍ଧୀ ବି ସବୁ, ଆଉ ମନମୋହନ ସିଂ ବି ସବୁ ସେଇଆ।
ହଁ, ଠିକ ଠିକ, ଯିବା। ହୁଁ ହୁଁ ହୁଁ
ତ କଥା ହେଉଛି, ଏଠି ଯେତେବେଳେ ସେ କହିଲେ, ସେ ଆଜ୍ MP of Banaras, ଗୋଟେ ବିଜେପିର MP ଭାବରେ କହିଛନ୍ତି, କାରଣ ଗୋଟେ ନିର୍ବାଚନୀ ସଭା।
ବିଲକୁଲ।
ଆଚ୍ଛା, ଗୋଟେ କଥା ହେଉଛି, ଡିସିସନ୍ ନେବେ ଲୋକ। ଆମେ ଯେଉଁ ଏଠି ଆଲୋଚନା କରୁଛୁ, ଆମ ଆଲୋଚନା ବା ନ୍ୟାସନାଲ୍ ଟିଭିର ଆଲୋଚନା ଦେଖି ଲୋକ ଭୋଟକୁ ନିଷ୍ପତ୍ତି ହୁଏ ନାହିଁ।
ନାଇଁ, ସିଏ ତ ଅଲଗା କଥା, କିନ୍ତୁ ଲୋକଙ୍କର ମୁଡ୍ ଗୋଟେ ଥାଏ।
ଫ୍ୟାକ୍ଟ ଲୋକଙ୍କ ମୁଡ୍ଟାକୁ ତିଆରି କରେ।
ନାଇଁ, ଆମେ ଯଦି ଗତ ଥରରେ ବି ଦେଖିବା, ମୁଁ ସେଇଥିପାଇଁ କହୁଛି, ଗତ ଥର ଏକ୍ସପର୍ଟ ଦଉଥିଲି, ଆମେ ଦେଖିଥିଲେ ରେଜଲ୍ଟ କ'ଣ ଥିଲା। ସେଇଥିପାଇଁ ପ୍ରକୃତରେ ଗୋଟେ ହେଜି ଗୋଟେ ନ ଆସିଯାଉ, କ୍ଲିଅର ପିକ୍ଚର ଏଥର ଆସିଯାଉ, ଏଥର ଆସିବ ଆପଣ ଲାଗୁଛି?
ନାଇଁ, ଏଥର କହୁଛି ଯେ ଜୋରଦାର ଲଢ଼େଇ ଅଛି, ଏତେ କିଛି ସନ୍ଦେହ ନାହିଁ।
ହୁଁ ହୁଁ
ଏବଂ କଂଗ୍ରେସ ଭିତରେ ନାଇଁ, ମୁଁ ଗୋଟେ କଥା, କଂଗ୍ରେସ ଭିତରେ ବର୍ତ୍ତମାନ ଦିଗ୍ବିଜୟ ସିଂ, କମଲନାଥ, ଇଏ ଦୁଇ ଜଣଙ୍କର ଯେଉଁ ପ୍ରକାର ଖବରକାଗଜରେ ବାହାରୁଛି, ମିଡ଼ିଆ କଭର କରୁଛି, ଯେଉଁ ପ୍ରକାର ପରସ୍ପର ଅସୂୟା ରହିଛି, ସେଇଟା କଂଗ୍ରେସର କ୍ଷତି କରିବନି ତ?
ସ୍ପଷ୍ଟ ବହୁମତ କାହାକୁ ଗୋଟେ ମିଳିବ କି? ହୁଁ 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 ହୁଁ
ଆଜି ଗୋଟେ ଉଦାହରଣ ଦେଉଛି। ଯେଉଁ ମହୁଆ ମୈତ୍ର, ତାଙ୍କ ନାଁରେ ଏଥିକ୍ସ କମିଟି ବସିଥିଲା।
ହୁଁ
ଏଥିକ୍ସ କମିଟିରେ 6-4 ଭୋଟରେ ହେଲା।
ହୁଁ ହୁଁ
ଏଥିକ୍ସ କମିଟିରେ କଂଗ୍ରେସର ପରିଣୀତି କାଉର ସେ ଭୋଟ ଦେଇଛନ୍ତି ମହୁଆ ମୈତ୍ରଙ୍କ ବିରୋଧରେ, ଯାହାଫଳରେ ମହୁଆ ମୈତ୍ର ଏବେ ଅସୁବିଧାରେ ପଡ଼ିବେ।
ହୁଁ ହୁଁ
କାରଣ INDIAରେ ତୃଣମୂଳ କଂଗ୍ରେସ ଅଛି ଆଉ କଂଗ୍ରେସ ବି ଅଛି।
ହୁଁ ମୁଁ ସେଇଠିକି ଆସିବି ଆଜ୍ଞା। ନାଇଁ, ଆକ୍ଚୁଆଲି ଯୋଉଟା ମୁଁ ଆସିବି, ରଜନୀ ବାବୁ, ଇଏ ଗୋଟେ ପଏଣ୍ଟ, ଗୋଟେ ବଢ଼ିଆ ଜୋରଦାର ପଏଣ୍ଟ କହିଲେ ଆପଣ। ଯେତେବେଳେ ଇଣ୍ଡିଆ କଥା ପଡ଼ୁଛି, INDIA ମେଣ୍ଟ କଥା ପଡ଼ୁଛି, ସେତେବେଳେ ଆପଣମାନେ କହୁଛନ୍ତି ସମସ୍ତେ ଏକାଠି, କିନ୍ତୁ ପ୍ରକୃତରେ ଆକ୍ସନରେ ଦେଖିଲାକୁ ଅନେକ ସମୟରେ TMC ଆଉ କଂଗ୍ରେସର ସେ ଫାଟଟା ଜଳ ଜଳ ହେଇକି ଦେଖାଯାଉଛି। ଇଏ ଗୋଟେ ଏକ୍ଜାମ୍ପଲ ଦେଲେ, ଅନେକ ଏକ୍ଜାମ୍ପଲ ଅଛି। ଆପଣ କହୁଛନ୍ତି ଏଇଗୁଡ଼ାକର ପ୍ରକୃତରେ ଯେତେବେଳେ ଷ୍ଟେଟ୍ ଇଲେକ୍ସନ ଗୁଡ଼ାକ ହେଉଛି, ସେତିକି ଷ୍ଟ୍ରଙ୍ଗଲି ୟୁନାଇଟେଡ୍ ହେଇକି ଲଢ଼ୁନାହାନ୍ତି କି, ପ୍ରଥମ କଥା, ଏବଂ କଂଗ୍ରେସକୁ ଏଟା କେତେ ଫରକ ପକେଇବ?
ପ୍ରଥମ କଥା ଦେଖନ୍ତୁ, କଂଗ୍ରେସକୁ କୌଣସି ପ୍ରକାର ଫରକ ପକାଇବ ନାହିଁ। ଏଇ ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେଉଛି, ସବୁ ନିର୍ବାଚନ ଗୁଡ଼ିକ କଂଗ୍ରେସ ନିଶ୍ଚିତ ଜିତିବ।
ହୁଁ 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 ହୁଁ
ଆପଣ ଫଳାଫଳକୁ ଅପେକ୍ଷା କରନ୍ତୁ, ଡିସେମ୍ବର 3 ତାରିଖ ଦିନ ଆମର ଦେଖାହେବ।
ହୁଁ ହୁଁ
ମଧ୍ୟପ୍ରଦେଶରେ ଆମେ ସରକାର କରିବୁ। ଯେହେତୁ ଏ ସବୁ ରାଜ୍ୟରେ ବର୍ତ୍ତମାନ ବିଜେପି ପରାଜୟ ବରଣ କରିବାକୁ ଯାଉଛି, ହତ ଉତ୍ସାହ ହେଇପଡ଼ିଛି, ଦିଲ୍ଲୀରୁ ବାରମ୍ବାର ବିତାଡ଼ିତ ହେଇସାରିଛନ୍ତି, ତେଣୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଆରେଷ୍ଟ କରିବାକୁ ଧମକ ଦେଉଛନ୍ତି।
ଆଚ୍ଛା। ହୁଁ ହୁଁ
ଯେତେ ବିରୋଧୀ ଯେଉଁମାନେ ମୋଦିଙ୍କୁ ସିଧାସଳଖ ସାମ୍ନା କରୁଛନ୍ତି ଏବଂ ଚ୍ୟାଲେଞ୍ଜ କରୁଛନ୍ତି, ସେମାନଙ୍କୁ ଏ 3ଟି ଏଜେନ୍ସି ମାଧ୍ୟମରେ ଆରେଷ୍ଟ କରୁଛନ୍ତି ଏବଂ ମିଛ କଥା ଗୁଡ଼ିକ ଟିକେ
ହୁଁ ସିଏ ତ କହୁଛନ୍ତି ଆପଣଙ୍କ ପାଇଁ, କଂଗ୍ରେସ ପାଇଁ ଦେଶଟା ଦିଲ୍ଲୀରୁ ଆରମ୍ଭ, ଦିଲ୍ଲୀରେ ଶେଷ।
ମୁଁ ଟିକେ ଖାଲି ସେ ଆପଣ ଶୁଣନ୍ତୁ, ମୁଁ ଖାଲି କହିଦେବା ପାଇଁ ଚାହେଁ, ଯଦି ମୁଁ ଆପଣଙ୍କ GDP growth କଥା କହିଲି, ଏବେ ଆସନ୍ତୁ 2013 ମସିହା ସୁଦ୍ଧା ଭାରତବର୍ଷରେ ପାଖାପାଖି 8 କୋଟି ଲୋକ ଗରିବୀ ରେଖାରୁ ଉପରକୁ ଉଠିଥିଲେ।
ହୁଁ
କିନ୍ତୁ ଡିମନିଟାଇଜେସନ ପରେ ପରେ ଭାରତବର୍ଷର ପାଖାପାଖି 12 କୋଟି ଲୋକ ତୁରନ୍ତ 2 ବର୍ଷ ଭିତରେ ପୁଣି ଗରିବୀ ରେଖାକୁ ଚାଲିଗଲେ।
ହୁଁ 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 ହୁଁ
50 ଲକ୍ଷ ଲୋକ ଚାକିରି ହରାଇଲେ।
ହୁଁ ହୁଁ
ଆପଣ ଟିକେ ଶୁଣନ୍ତୁ, small and medium scale industry ଯେଉଁଟାକୁ SME କହୁଛନ୍ତି, 65 ଲକ୍ଷ, ଇଏ ସମସ୍ତ ବନ୍ଦ ହେଇଗଲା।
ହୁଁ ହୁଁ ହୁଁ
GST ଯୋଗୁଁ ଆଜି ଭାରତର ଅର୍ଥନୀତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ, ମାନେ ଇଏ ଅତ୍ୟନ୍ତ ଅସୁବିଧାକୁ ଆସିଲା।
ନାଇଁ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ମୁଁ ଆପଣ ଯୋଉଟା କହୁଛନ୍ତି ସହମତ।
ଦୁଇ ଶୁଣନ୍ତୁ, ନିଯୁକ୍ତି ଖାଲି ଗୋଟିଏ ଗୋଟିଏ କଥା, ନିଯୁକ୍ତିର କାମ ନା ନାହିଁ।
ରଜନୀ ବାବୁ, ଆଜିର ପ୍ରସଙ୍ଗ ଆସେ, ମୁଁ ଟିକେ ଅନୁରୋଧ କରୁଛି। ଠିକ, ଇଏ ସବୁ ପ୍ରସଙ୍ଗ ଯୋଉଟା ଆପଣ କହୁଛନ୍ତି, ଇଏ 2019ରେ ବି ଥିଲା, ନଥିଲା ବୋଲି କହିପାରିବେନି।
ମୁଁ ପରା ସେଇ କଥା କହୁଛି।
ତା ସତ୍ତ୍ୱେ ମଧ୍ୟପ୍ରଦେଶକୁ ନିଅନ୍ତୁ, ସାରା ଦେଶକୁ ନିଅନ୍ତୁ, କଂଗ୍ରେସ ସେତେବେଳେ ଏନକ୍ୟାଶ କରିପାରିଲା କି?
No, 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 ଟିକେ ଟିକେ ଟିକେ, ୟେସ୍, ଆପଣ ଇତିଶ୍ରୀ ମ୍ୟାଡ଼ାମ, ଇତିଶ୍ରୀ ମ୍ୟାଡ଼ାମ, ଇତିଶ୍ରୀ ମ୍ୟାଡ଼ାମ, 2014ରୁ ମୋଦିଙ୍କର ମିଛ ହାୱା ବହୁ ମାତ୍ରାରେ ବହିଲା ଏବଂ ଦେଖନ୍ତୁ 2014ରୁ 2019 ଭିତରେ 17ଟି ରାଜ୍ୟରେ ଥିଲେ, ଏବେ କେତୋଟି ରାଜ୍ୟ ଅଛନ୍ତି ସିଏ କହିବେ।
ଏବେ ପୁଣି କାହିଁକି ସେ କଥା? ଏବେ ମୁଦ୍ଦା। ହଁ
ଏବେ ଶୁଣନ୍ତୁ, ସେତେବେଳେ ପୁଲୱାମା ଆଉ ବାଲାକୋଟ କରିପାରିଲେ, ଏବେ କିଛି ଆଉ କରିବାର ନାହିଁ, ଆଉ କୌଣସି ମିଛ କଥା କହିବାର ନାହିଁ। ଭାରତବର୍ଷ ଲୋକ ଜାଣି ସାରିଲେଣି ଯେ ବିଜେପି କୌଣସି କିଛି କାମ କରିବ, ନରେନ୍ଦ୍ର ମୋଦି କେବଳ ପ୍ରଗଳ୍ଭ ଭଳି ମିଛ ପରେ ମିଛ କଥା କହିବେ।
ହଁ, ଆପଣଙ୍କର ପ୍ଲସ୍ ନାଇଁ, ଠିକ। ମତେ ଗୋଟେ କଥା ଖାଲି କୁହନ୍ତୁ, ମତେ ଗୋଟେ କଥା ଖାଲି କୁହନ୍ତୁ, ଆମେ ପୁରା ପୁରା ହାର୍ଡ ଟ୍ରୁଥକୁ ପଳେଇ ଆସିବା।
ତେଣୁ ଏବେ 5ଟି ରାଜ୍ୟ ପରେ
ଆରଥର ଆପଣ ସରକାର କରିଥିଲେ ମଧ୍ୟପ୍ରଦେଶରେ, କରିଥିଲେ ନା ନାହିଁ?
ହଁ,
କିନ୍ତୁ କ'ଣ ହେଲା, ଆପଣ ଆପଣଙ୍କର ନେତାଙ୍କୁ ରଖିପାରିଲେ କି?
କ'ଣ ହେଲା କ'ଣ ଆପଣ ଜାଣିନାହାନ୍ତି?
ମୁଁ ଏକ୍ଜାକ୍ଟଲି ସେ କହୁଛି, ଆପଣ ଅନ୍ୟକୁ ଦୋଷ ଦେବେ, ଆପଣ କେତେ ୟୁନାଇଟେଡ୍ ଥିଲେ, ଆପଣଙ୍କଠୁ ଭାଙ୍ଗିକି ପଳଉଛନ୍ତି, ଆପଣ ରଖିପାରୁନାହାନ୍ତି।
ଆପଣ ପଚାରୁଛନ୍ତି ମୋତେ? ନାଇଁ ନାଇଁ, ଭାଙ୍ଗି ପଳଉନାହାନ୍ତି ଆଜ୍ଞା, ଧମକ ଦିଆଗଲା ଆପଣଙ୍କୁ ଆରେଷ୍ଟ କରିବୁ, ଇଡି ସିବିଆଇ ଲୋକ ଯେଉଁମାନେ ଡରିଲେ ସେମାନେ ଗଲେ। ଏବେ ଆମେ ସବୁଠାରୁ ଅଧିକ ସିଟ୍ ପାଇବୁ, ଆଉ କିଣିବା ବନ୍ଦ କରିବା ବନ୍ଦ ହେଇଗଲା।
ଆବସଲ୍ୟୁଟ ମେଜରିଟି ପାଇଲେ। ଆଚ୍ଛା, ଓକେ ଓକେ,
ରାଜସ୍ଥାନରେ ରିପିଟ୍ କରିବୁ ସରକାର, ମିଜୋରାମରେ ଆମେ ମଧ୍ୟ ସରକାର କରିବୁ, ତେଲେଙ୍ଗାନାରେ ଆମେ ସରକାର କରିବୁ, ଛତିଶଗଡ଼ରେ ସରକାର କରିବୁ।
ଆଚ୍ଛା, ନିହାତି ନିହାତି ଆପଣ ଓକେ।
ଇଏ କୋଉଠି କରିବେ କୁହନ୍ତୁ?
ନାଇଁ ନାଇଁ, ଓକେ ଓକେ ଓକେ।
ଦେଖନ୍ତୁ କଂଗ୍ରେସର, ଦେଖନ୍ତୁ,
କାହିଁକି ଡରୁଛନ୍ତି? କିରେ ବାଙ୍ଗାଲୋରରେ କଣ ହେଲା, କର୍ଣ୍ଣାଟକରେ କଣ ହେଲା?
ନାଇଁ ଲକ୍ଷ୍ମଣ ବାବୁ, ଗୋଟେ ବଡ ଜିନିଷ ରଜନୀ କଥା, ମୁଁ ରଜନୀ ବାବୁ ଯୋଉ କଥା କହିଲେ ନିଷ୍କର୍ଷ ଟିକେ ବାହାର କରିବି।
ମୋଦି ଅଛି ତ ସବୁ ଅଛି, ହେଲା କଣ? କୁଆଡେ ଗଲେ ମୋଦି ବାବୁ?
ରଜନୀ ବାବୁ ଟିକେ ତଥ୍ୟ ବହୁତ ଦିଅନ୍ତି, ନିଷ୍କର୍ଷ ବାହାର କରିବା ଯେ ଇନସିକ୍ୟୁର୍ଡ, ଆପଣ ଅସୁରକ୍ଷିତ ମନେ କଲାଣି ବିଜେପି।
ଆରେ କିଣା ବିକାର ପାର୍ଟି ଯେ ଆପଣ ଗୋଟେ ବିଜେପି ଦଳ କଣ ଜାଣିନାହାନ୍ତି, ଆପଣ
ନାଇଁ ନାଇଁ, ଆମେ ଅସୁରକ୍ଷିତ କାହିଁ ମନେ କରୁ? କାହିଁକି ନା
ଟିକେ
ପଚାରୁଛନ୍ତି ତାକୁ।
କଂଗ୍ରେସର ନୀତି, ନେତା, ନିୟତ କୋଉଟା ବି ଠିକ ନାହିଁ।
ଟିକେ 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 ଶୁଣିବା ଶୁଣିବା।
ସେ କାରଣରୁ ତାଙ୍କର ବ୍ୟାକଫୁଟକୁ ଯିବାରେ
ଡରୁଛନ୍ତି କାହାକୁ? ଡରୁଛନ୍ତି କାହାକୁ?
ଡରୁଛନ୍ତି କାହାକୁ?
ଅନ୍ୟ କୋଉ ଦଳର ଭୂମିକା ନାହିଁ।
କାହାକୁ ଡରୁଛନ୍ତି?
ତାଙ୍କ ନିଜ ଦଳର ବହୁତ ଗଡ଼ବଡ଼ି ଅଛି।
ନା ଡରୁଛନ୍ତି କାହାକୁ? କିରେ ଡରୁଛନ୍ତି କାହାକୁ?
ଅନ୍ୟ କୌଣସି ଦଳ ଦ୍ୱାରା ସେମାନେ ଆଜି ରସାତଳଗାମୀ ହେଇନାହାନ୍ତି।
ଆପଣଙ୍କର ନେତା କିଏ? ଆପଣଙ୍କ ଦଳର ନେତା କିଏ?
ତାଙ୍କ ଦଳର ନୀତି, ନେତା, ନିୟତ ତିନିଟି ଯାକ ଗଡ଼ବଡ଼ କାରଣରୁ ନିଜ ଘରକୁ ନିଜେ ସମ୍ଭାଳନ୍ତୁ ଏବଂ ଦେଶରେ ରାଜ କରନ୍ତୁ।
ଆପଣଙ୍କ ସର୍ବମାନ୍ୟ ନେତା ହେଲେ ମୋଦି, ଯିଏକି ବାରମ୍ବାର ମିଛ କହିବେ।
ଆଚ୍ଛା, ମତେ ଗୋଟେ କଥା ଖାଲି କହିଲେ ଲକ୍ଷ୍ମଣ ବାବୁ, କାହା ମୁହଁରେ କାହିଁକି ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ଚେହେରା କାହିଁକି ନାହିଁ? ଏମାନେ ତ କମଲନାଥକୁ ପୁରା ପ୍ରୋଜେକ୍ଟ କରିସାରିଲେଣି, ମୋଦି ନିଜ ଚେହେରାରେ ଲଢୁଛନ୍ତି ସବୁଠି, ଆପଣ କହିଲେ ଦେବେନି।
ହଁ, ସବୁଆଡେ ତ ଆମେ କରିଛୁ।
ଉତ୍ତରପ୍ରଦେଶରେ ଆମେ କ'ଣ ମୁଖ୍ୟମନ୍ତ୍ରୀ ଚେହେରା ଦେଖେଇଥିଲୁ କି?
ହଁ, ନାଇଁ ନାଇଁ, ହଁ ନାଇଁ, ତାମାନେ ଆପଣଙ୍କ ନେତାଙ୍କ ଉପରେ କୋଉଠି ଭରସା ନାହିଁ?
ଚିନ୍ତା କରନ୍ତୁ। ମୁଖ୍ୟମନ୍ତ୍ରୀ ଚେହେରା ଗୋଟେ ଶୋ କରିକି ଭୋଟ କିଣିବା ବା ଭୋଟ ପୁଲିଂ କରିବା, ଇଏ ଆମର ଉଦ୍ଦେଶ୍ୟ ନୁହଁ। ଆମର ନୀତି, ନେତା, ନିୟତ ତିନିଟି ଯାକ ଯେହେତୁ ଠିକ ଅଛି, ଆମେ
ପ୍ରଧାନମନ୍ତ୍ରୀଙ୍କ ଚେହେରା ଦେଖାଉଛନ୍ତି।
ତାହେଲେ ନେତା କିଏ?
ଗୋଟେ ଚେହେରାକୁ କେବଳ ଦେଖେଇକିରି କରିବା ଏ ଯୋଜନା ହିଁ ଆମେ ରଖିନୁ।
ତାହେଲେ ସେ ରାଜ୍ୟର ନେତା କିଏ? ନୀତି କଣ ଗରିବ ଲୋକଙ୍କୁ ମାରିକି ଆଦାନୀକୁ ପଇସା ଦବା?
ଦିଗ୍ବିଜୟ ସିଂଙ୍କର
ଦେଖନ୍ତୁ,
କିରେ ନୀତି କଣ ଅଛି ଗରିବ ଲୋକଙ୍କୁ ମାରିକି ଆଦାନୀକୁ ପଇସା ଦବା?
18 ବର୍ଷ, ଦିଗ୍ବିଜୟ ସିଂଙ୍କର ଟିକେ ଟିକେ
ନାଇଁ ନାଇଁ,
ଏଇ
ଟିକେ
ସେମାନେ ଯୋଉ ସମୟରେ କଂଗ୍ରେସ ସାରା ଭାରତ ବର୍ଷକୁ ମାନେ ବିଭିନ୍ନ ପ୍ରକାର ତ୍ରସ୍ତ କରିଥିଲା, ଯୋଉ ସମୟରେ ଏମାନେ ନୀତି ଦେଖାଉଛନ୍ତି, ଅଯଥା କଥା।
ନୀତି, ଏଇ ନୀତି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ହଜାର ହଜାର କୋଟି ଟଙ୍କା ଆଦାୟ କରିବା କୁଇଡ ପ୍ରୋ କୋ, ଏଇଟା ନୀତି? ଏଇଟା ନୀତି କି? ଏଇଟା ନୀତି କି ଆଗେ କୁହନ୍ତୁ, ଏତେ କଥା କୁହନ୍ତୁନି,
ମୋର
ଟିକେ ଟିକେ
ଆଗ କୁହନ୍ତୁ, କହିସାରନ୍ତୁ ମ, ରୁହନ୍ତୁ।
ପାଳି ସମୟରେ ଆପଣ ବିଶୃଙ୍ଖଳା କରୁଛନ୍ତି।
ଟିକେ,
କଂଗ୍ରେସ ବିଶୃଙ୍ଖଳା କରିକି ଭୟଭୀତ ହେଇଛି।
ଫେର ଗପୁଛନ୍ତି, ଫେର ଆରଏସଏସ ପ୍ରଚାରକ, ପ୍ରଚାରକ ବସ,
କଂଗ୍ରେସ ଭୟଭୀତ ହେଇଛି।
ନା
ପ୍ରଚାରକ ଭଳିଆ ହୁଅନ୍ତୁ,
କଂଗ୍ରେସର ମୁହଁରେ ଲଜ୍ଜା ନାହିଁ।
ନା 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 ନା, ସେମିତି ନାହିଁ।
ଆଗ କୁହ।
କଂଗ୍ରେସ
ସାର୍, ଏଇଟା କଣ
ଟିକେ
ଗୋଟେ
ପ୍ରଚାରକ?
ଟିକେ ଟିକେ
ସବୁଠାରୁ ତଳିତଳାନ୍ତ
ଏଇଟା କଣ ପ୍ରଚାରକ?
ଟିକେ
ଏଇଟା କଣ ଜାଗା ପ୍ରଚାର କରିବ?
ବ୍ଲାକ୍ ଲିଷ୍ଟେଡ ଦଳ।
ଏ ଆରଏସଏସ ପ୍ରଚାରକ ଗୁଡାକ କାହିଁ ଆଣି ବସଉଛନ୍ତି?
ଲୋକ ଏମାନଙ୍କୁ ବ୍ଲାକ୍ ଲିଷ୍ଟେଡ କରିଛନ୍ତି।
ଟିକେ ଟିକେ ଟିକେ, ନାଇଁ, ବ୍ୟକ୍ତିଗତ ଆକ୍ଷେପ ନାହିଁ,
ସାରା ଭାରତ ବର୍ଷରେ ଏମାନେ
ଆରେ କଥା
ବ୍ୟକ୍ତିଗତ ଆକ୍ଷେପ ନାହିଁ, ବ୍ୟକ୍ତିଗତ
ତଳିତଳାନ୍ତ ହେଇଛନ୍ତି। ଆଙ୍କୁ
ନା, ଏମିତି କଣ ଏ
ଆକ୍ଷେପ ନାହିଁ,
ଲୋକ ବ୍ଲାକ୍ ଲିଷ୍ଟେଡ କରିଛନ୍ତି।
ପ୍ରଚାରକ ଭଳିଆ ହଉଛନ୍ତି?
ବ୍ୟକ୍ତିଗତ ଆକ୍ଷେପ ନାହିଁ।
ଏମାନେ
ତଥ୍ୟ
ଲକ୍ଷ୍ମଣ ବାବୁ,
କୌଣସି ପ୍ରକାରେ
ଭିତ୍ତିକ କଥା କୁହନ୍ତୁ।
ଲକ୍ଷ୍ମଣ ବାବୁ, ଟିକେ ମୋ କଥା, ଗୋଟେ ମିନିଟ୍।
ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହଁ।
ଏଇଟା ଗୋଟେ ରିଅଲ ବିରୋଧୀ ମାନେ ଏଇଟା କହନ୍ତି, ଯୋଉ 18 ବର୍ଷ ଶାସନ କରିଥିଲେ ଶିବରାଜ ସିଂ, ଯେତେବେଳେ ଦେଖିଲେ ଶିବରାଜ ସିଂଙ୍କର ମୁହଁ ଉପରେ ଆଉ ସେତିକି ବୋଧ ହୁଏ ଭୋଟ ନାହିଁ, ସେତିକି ବିଶ୍ୱାସ ବିଜେପି କରିପାରିଲାନି କି ପ୍ରଧାନମନ୍ତ୍ରୀ କରିପାରିଲେନି କି, ସେଥିପାଇଁ ତାଙ୍କୁ କୋଉଠି ଚେହେରା କରାଗଲାନି, ଏହା କି?
ବିଲକୁଲ ନୁହଁ। ଆମେ ଉତ୍ତରପ୍ରଦେଶ ଏତେ ବଡ଼ ପ୍ରଦେଶ, ସେଇଠି ମଧ୍ୟ ଚେହେରା କରିନଥିଲୁ, କିନ୍ତୁ ସୁଶାସନ ଦେଲୁ ଏବଂ ବଢ଼ିଆ ମୁଖ୍ୟମନ୍ତ୍ରୀ ଦେଇଛୁ। ଠିକ ସେଭଳି ସାରା ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀ ଚେହେରାକୁ ବିକଳ ହେଇକି ଲୋକଙ୍କୁ ଦେଖେଇକିରି ଭୋଟ ପୁଲିଂ କରିବା, ଏ ଆଦର୍ଶ ଆମର ନାହିଁ।
ତାମାନେ ସର୍ବମାନ୍ୟ
ଆମର
ତାହେଲେ ଦେଶରେ ଆପଣଙ୍କ ଚେହେରା କିଏ?
ଜଣେ।
ନେତା, ନୀତି, ନିୟତ କଂଗ୍ରେସର ଠିକ ନାହିଁ।
ଦେଶରେ ଚେହେରା କିଏ? ଟିକେ ଟିକେ, ଦେଶରେ ଚେହେରା କିଏ?
ତେଣୁ କଂଗ୍ରେସ କେବଳ ଚେହେରା ଦେଖେଇବ, ଚେହେରା
କିରେ ଦେଶରେ ଚେହେରା କିଏ?
ଓକେ, ଚେହେରା,
ମୋହରା ଦେଖେଇକି ଭୋଟ ମାଗିବ।
ଦେଶରେ ମୋଦି କାହିଁକି ଚେହେରା? ତାହେଲେ ମୋଦି ଯଦି ଚେହେରା, ରାଜ୍ୟର ଚେହେରା କାହିଁକି
କଂଗ୍ରେସର ପାଗଲପନ ହିଁ
ଓକେ ଓକେ ଓକେ,
କେହି ନାହାନ୍ତି?
କଂଗ୍ରେସକୁ ଡୁବାଇଛି।
କିରେ ଦେଶରେ ଚେହେରା ମୋଦି, ରାଜ୍ୟରେ କେହି ନାହାନ୍ତି।
କଂଗ୍ରେସର ପାଗଲପନ କଂଗ୍ରେସକୁ ଆଜି
କୋଉ ନୀତି, କୋଉ ଆଦର୍ଶ?
ଆଚ୍ଛା,
ଡୁବାଇଛି।
ଆରେ କୋଉ ନୀତି,
ଓକେ, ଲଳିତ ଲଳିତ ବାବୁ,
କଂଗ୍ରେସ ଆଜି
କୋଉ ଆଦର୍ଶ?
ନାଇଁ ନାଇଁ ନାଇଁ,
କିଏ ରିଭର୍ସ ଗିୟରରେ ଗାଡି ଚଲାଉଛି?
ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ଦ୍ୱାରା ବିତାଡ଼ିତ, ନିଷ୍ପେଷିତ,
କିଏ ରିଭର୍ସ ଗିୟରରେ ଗାଡି ଚଲାଉଛି?
ଓକେ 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 ଓକେ
ତ୍ରସ୍ତ ହେଇକି ଅଛି।
କିଏ ରିଭର୍ସ ଗିୟରରେ ଗାଡି
ଓକେ, ଟିକେ ଟିକେ ଟିକେ,
ଆମର ଭୟ କାହିଁକି ରହିବ?
ଚଲାଉଛି?
ଆମକୁ ଲୋକ ଗ୍ରହଣ କରିଛନ୍ତି।
ଓକେ, ଠିକ ଅଛି, ଟିକେ ଟିକେ ଟିକେ, ଲଳିତ ବାବୁ ଆସିବେ ଆପଣଙ୍କ ପାଖକୁ,
ଶୁଣନ୍ତୁ, ଲୋକେ ଆପଣଙ୍କୁ ଏବେ ଲୋକେ
ଯାହାକୁ ଲୋକ ଗ୍ରହଣ
ଗୋଟେ ମିନିଟ୍।
ଗ୍ରହଣ କରିନାହାନ୍ତି,
କରିନାହାନ୍ତି ସେମାନେ ଆଜି
ଶ୍ରୀରାମ ବାବୁ, ଶ୍ରୀରାମ
ଆପଣ
ବ୍ଲାକ୍ ଲିଷ୍ଟେଡ
ବାବୁ,
ଜାଣିପାରୁନାହାନ୍ତି।
ହେଇଛନ୍ତି।
ପ୍ରକୃତରେ ଗୋଟେ ଚେହେରା ଭୋଟ ହାତେଇବାକୁ ସକ୍ଷମ ହୁଏ କି? ସେ ପ୍ରଧାନମନ୍ତ୍ରୀଙ୍କ ଚେହେରା ହଉ, ମୁଖ୍ୟମନ୍ତ୍ରୀଙ୍କ ଚେହେରା ହଉ, କାହାର ବି ଗୋଟେ ଚେହେରା, ବିଶ୍ୱସନୀୟ ଚେହେରା, କଣ ଲାଗୁଛି କାହିଁକି ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଛତିଶଗଡ଼ରେ କୋଉ ଚେହେରା ନାହିଁ ବିଜେପି ପକ୍ଷରୁ?
ବିଶ୍ୱସନୀୟ ଚେହେରା ସବୁ ରାଜନୀତି ଦଳରେ ଅଛି। ବିଜେପି ବାଲା ସେ ଭାବୁଛନ୍ତି ନରେନ୍ଦ୍ର ମୋଦିଙ୍କର ବିଶ୍ୱସନୀୟ ଚେହେରା, ସେ ଲାଗି 14ରୁ ଏପର୍ଯ୍ୟନ୍ତ ସେମାନେ ବାରମ୍ବାର ଯେତେ କହିଲେ ବି ତୁମର ନୋଟ୍ ବ୍ୟାନ୍ ନୋଟ୍ ହେଲା ପରେ ବା ଡିମନିଟାଇଜେସନ୍ ହେଲା ପରେ ବି ଆଉ ଅନ୍ୟାନ୍ୟ କୋଭିଡ଼ ପରେ ବି ଲୋକ ତାଙ୍କୁ ଭୋଟ ଦେଲେ।
ହୁଁ ହୁଁ
ସବୁ ଏଇ ପ୍ରକାର ହିସାବ ମଧ୍ୟ ସବୁ ଦଳ ଦେଉଥିଲେ।
ହୁଁ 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 ହୁଁ
କଂଗ୍ରେସରେ ରାହୁଲ ଗାନ୍ଧୀ ଅଛନ୍ତି, ରାହୁଲ ଗାନ୍ଧୀ ତାଙ୍କର ଚେହେରା।
ହୁଁ ଆପରେ କେଜରିୱାଲ ଚେହେରା, ତେଣୁ ଆଉ କିଏ ଷ୍ଟେଟ ଲିଡର ମାନଙ୍କର ଚେହେରା କେହି
ଆଉ ଆପରେ ହେଉଛନ୍ତି
No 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 no
ଦେଖିବେନି?
ନାଇଁ, ମୁଁ
no, ଟିକେ ୱାନ୍ ମିନିଟ୍।
ମୁଁ ଟିକେ ତାଙ୍କ ପାଖକୁ
ଟିକେ କହିଦିଏ।
ଲିଡର ଅଛନ୍ତି,
ଆପରେ ଚେହେରା କିଏ?
ପଳେଇ ଆସେ, ତାପରେ ଆପଣଙ୍କ ପାଖକୁ। ହୁଁ ହୁଁ
ଅରବିନ୍ଦ କେଜରିୱାଲ। ଓଡ଼ିଶାରେ ଆମର ବିଜେଡ଼ିର ଚେହେରା କିଏ?
ହୁଁ କିନ୍ତୁ ଏଇଠି ତ ଏଇଠି
ନବୀନ ପଟ୍ଟନାୟକ। ୱେଷ୍ଟବେଙ୍ଗଲରେ ଚେହେରା କିଏ? ମମତା ବାନାର୍ଜୀ।
ମମତା ବାନାର୍ଜୀ।
ତେଣୁ ଚେହେରା ଗୋଟା ନିହାତି ଦରକାର।
ନାଇଁ ନାଇଁ, କିନ୍ତୁ ରାଜ୍ୟସ୍ତରୀୟ ଚେହେରା ଆଉ ଜାତୀୟ ସ୍ତରର ଚେହେରା ଦିଟା ଅଲଗା
ରାଜ୍ୟସ୍ତରରେ ନାଇଁ,
କିଏ ମୁଁ
ଜିନିଷ।
ତିନିଟା
ଟିକେ ମୁଁ କହୁଛି, ମୁଁ କହିବା ପାଇଁ
ହଁ,
ରାସ୍ତା ମୁଁ ଟିକେ
ଚାହେଁ,
ମତେ ଟିକେ କହିବା।
କହିଦେଉଛି।
ଆସିବେ ଆସିବେ।
ରାଜସ୍ଥାନରେ ଆମେ କାହାକୁ ଚେହେରା କରିକି ନିର୍ବାଚନ ଲଢୁଛୁ?
ହୁଁ
ଆମେ ମଧ୍ୟପ୍ରଦେଶରେ କାହାକୁ ନିର୍ବାଚନ କରି ଲଢୁଛୁ?
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ଛତିଶ ନାଇଁ,
ରାହୁଲ ଗାନ୍ଧୀ,
ନା ନା, କମଲନାଥକୁ ପ୍ରୋଜେକ୍ଟ କରିସାରିଲାଣି, ବାଘେଲକୁ କରୁଛନ୍ତି, କରିଦେଇଛନ୍ତି।
No, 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 no. ଆମେ ଛତିଶଗଡ଼ରେ କାହାକୁ ନିର୍ବାଚନ ଲଢୁଛୁ?
ଓକେ,
କମଲନାଥ ନା
ଆପଣ କୁହନ୍ତୁ, ତେଲେଙ୍ଗାନାରେ କାହାକୁ ନିର୍ବାଚନ ଲଢୁଛୁ, କାହାକୁ ନେଇକି ଆଜ୍ଞା?
କିଏ କିଏ ଲଢୁଛି ତେଲେଙ୍ଗାନାରେ? କିଏ ତେଲେଙ୍ଗାନା?
ୱାଇ ସୀମାନ୍ତ ରେଡ୍ଡିକୁ ନେଇକି
ସିଦ୍ଧାନ୍ତ ରେଡ୍ଡି
କଂଗ୍ରେସର ଯେହେତୁ ସ୍ଥିତି ଠିକ ନାହିଁ,
ଆଜ୍ଞା, ସେମାନଙ୍କୁ ନେଇ କରୁଛୁ।
ଜମା ନାହିଁ।
ଲୋକାଲ ଲିଡର ସେଇମାନେ
ସେଗୁଡ଼ା
ସବୁଆଡ଼େ ରାହୁଲ ଗାନ୍ଧୀ,
ଷ୍ଟେଟର
ଚେହେରାକୁ
ଆଚ୍ଛା,
ଡେଭଲପମେଣ୍ଟ
ସବୁଆଡ଼େ ରାହୁଲ ଗାନ୍ଧୀ।
ଚେହେରା ବିକଳ କରି କଂଗ୍ରେସ
ନ୍ୟାସନାଲ ଲିଡର
ଏ
ଚେହେରା ବିକଳ
ଦେଖାଉଛି।
ସତ
ନୋ,
କି
ହଉଛି,
କଂଗ୍ରେସର ଚେହେରା ବିକଳ ପରିସ୍ଥିତି,
ନ୍ୟାସନାଲ ଲିଡର, ଜାତୀୟ ସ୍ତରର।
ସତ ହଉଛି,
ତାହାକୁ ଆମେ ଚେହେରା କରିକି ଭୋଟ
ତେଣୁ ନୀତି ଆଦର୍ଶ କାହାର ନାହିଁ।
ଶୁଣ
କିଏ
ପୁଲିଂ କରୁଛୁ।
ଶୁଣନ୍ତୁ,
ନାଇଁ, ଗୋଟେ
ରିଭର୍ସ ଗିୟର ଗାଡି
ଯେହେତୁ ନୀତି ନେତା
ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଚଲାଉଛି,
କହିଲେ
ଠିକ ନାହିଁ,
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍,
କିଏ ରିଭର୍ସ ଗିୟର ଗାଡି
ତେଣୁ ଚେହେରା ଗୋଟେ କଂଗ୍ରେସ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଚଲାଉଛି?
ଦେଖାଉଛି।
ଲଳିତ ବାବୁଙ୍କର ନବା।
ଏପର୍ଯ୍ୟନ୍ତ
ଚେହେରା
ରଜନୀ ବାବୁ,
ଭାରତବର୍ଷର ବିକାଶ କଣ ହେଇଛି?
ବ୍ୟତିରେକ ଆଉ ମୋହରା ଠିକ ନାହିଁ।
ଆପଣଙ୍କ ପାଇଁ ଆହୁରି ପ୍ରଶ୍ନ ଅଛି। ରଜନୀ ବାବୁ, ଆହୁରି ପ୍ରଶ୍ନ ଅଛି। ଲଳିତ ବାବୁ, ଆପଣଙ୍କର କ୍ୱିକ୍
ଏଇଭଳିଆ ତ ଡିବେଟ୍ ହେଇପାରିବନି।
ନା, ଆକ୍ଚୁଆଲି ଚେହେରା ଗୋଟେ ଷ୍ଟେଟ୍କୁ ଦେବା ଦରକାର, ସो ଲୋକେ ଜାଣିବା ଦରକାର କି ଆମ ପାଇଁ କିଏ କରିବ।
କ୍ୱିକ୍ କ୍ୱିକ୍ କ୍ୱିକ୍।
ଆମେ ଯେଉଁ ଇସ୍ୟୁଜ୍ ଗୁଡ଼ା ଅଛି, ଆମେ ଯେଉଁ ପ୍ରୋବ୍ଲେମ୍ ଅଛି।
ଆପ୍ କରେ ଏଇଟା, ଆପ୍ କରେ ଏଇଟା।
ଆଜ୍ଞା ହଁ, କରେ। ପଞ୍ଜାବରେ ଆମେ ଦେଇଥିଲୁ ଚେହେରା, ଆମେ ଗୁଜୁରାଟରେ ବି ଚେହେରା ଦେଇଥିଲୁ, ଗୁଜୁରାଟ ଯେତେବେଳେ ଇଲେକ୍ସନ ଲଢ଼ିଥିଲୁ।
ନାଇଁ, ପଞ୍ଜାବରେ ତ ଦେଇଥିଲେ ନିଶ୍ଚିତ ଭାବରେ, ଉତ୍ତରାଖଣ୍ଡରେ ଦେଇଥିଲେ, ଉତ୍ତରାଖଣ୍ଡରେ ଦେଇଥିଲେ।
ହଁ, ଇସୁଦାନ ଗାଡ଼ି ବି ଆମେ ଚେହେରା ଦେଇଥିଲୁ।
ହୁଁ
ତ ଆମେ ଯେଉଁଠି ଯାଉ, ଆମେ ଜଣେ ଲୋକଙ୍କୁ ଜଣାଇ ଦେଖ, ଏଇ ଲୋକଟା ତୁମେ ଧରିବ, ଯେତେବେଳେ ଯଦି କାମ ନ ହେବ ଏଇ ଲୋକଟା ଆସି ଧରିବ।
ହୁଁ
ତ ରେସ୍ପନ୍ସିବିଲିଟି ହୁଏ, କାହିଁକିନା ମୋଦିଜୀଙ୍କର ଏଠି କାମ ନାହିଁ।
ହୁଁ
ମୋଦିଜୀ କ'ଣ ପ୍ରାଇମ୍ ମିନିଷ୍ଟରସିପ୍ ଛାଡ଼ିକି ଏମ୍ପିରୁ ଆସିକି ସିଏମ୍ ହେବେ?
ହୁଁ ହୁଁ ହୁଁ
ତ ସିଏ କାହିଁକି ଚେହେରା ପ୍ରୋଜେକ୍ଟ କରୁଛନ୍ତି? ମୋଦିଜୀ କାହିଁକି ଏଠି ପ୍ରଚାର କରୁଛନ୍ତି ଆସିକି?
ହୁଁ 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 ହୁଁ।
ଷ୍ଟେଟ୍ର ଲିଡରସିପ୍ ରେସ୍ପନ୍ସିବଲ୍ ହେବା ଦରକାର ନା। ଯେତେବେଳେ ଲୋକେ ଧରିବେ ଯାଇ କ'ଣ ମୋଦିଜୀ ଯାଇକି ଦିଲ୍ଲୀରେ ଧରିବେ?
ଆଚ୍ଛା, ଓକେ,
ଲୋକଙ୍କର କାମ
ଗୋଟେ ମିନିଟ୍, ମୁଁ ଗୋଟେ ପ୍ରଶ୍ନ ବୁଝିପାରୁନି ଯେ ଯେତେବେଳେ ଇଲେକ୍ସନ୍
ଗୋଟେ ହୁଁ
ନହେଲେ, ଆଜ୍ଞା ମୁଁ ଟିକେ କହିବାକୁ ଦିଏ।
ହେଲା, ଗୋଟେ ଇଲେକ୍ସନ୍ ହେଲା ଆପ୍ର, ସେତେବେଳେ ଅରବିନ୍ଦ କେଜରିୱାଲ ପଞ୍ଜାବ ଯାଇଥିଲେ କି ନାହିଁ?
ହୁଁ ହୁଁ ହୁଁ।
ସେ ଯିବେ। ରାହୁଲ ଗାନ୍ଧୀ ଯାଉଛନ୍ତି ନାହିଁ?
ଗୁଜୁରାଟ ଯାଇନଥିଲେ କି? ଆପଣଙ୍କର ମୁହଁ
ତେଣୁ ଏଠି ସେମାନେ ପଲିଟିକାଲି ସବୁ ଯିବେ।
ନା, ଯାଇଥିଲେ। ଆମେ କହିଥିଲୁ କି ଆମର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ ହବ, କିଏ ଲୋକକୁ ଆପଣ ଧରିବେ।
ନାଇଁ, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଅଛି। ନାଇଁ, ଭଗବନ୍ତ ସିଂ ମାନଙ୍କୁ ଯେତେ ପ୍ରୋଜେକ୍ଟ କରାଯାଇଥିଲା ଉତ୍ତରାଖଣ୍ଡ ହଉ ଗୁଜୁରାଟରୁ, ତାଙ୍କୁ ଗୁଜୁରାଟର ତଥାପି ଆପଣ ବସେଇଥିଲେ, କରିଥିଲେ, କିନ୍ତୁ ଉତ୍ତରାଖଣ୍ଡର କାହିଁକି ବହୁତ ଅଧିକ ପ୍ରୋଜେକ୍ଟ କରାଯାଇଥିଲା କି କହିଥିଲେ?
ନାଇଁ, ଗୁଜୁରାଟରେ ଇଏ ପ୍ରୋଜେକ୍ଟ କରିବା ସତ୍ତ୍ୱେ କାହିଁକି ସଫଳତା ପ୍ରାପ୍ତ ହେଲାନି,
ହଁ, ନାଇଁ, ସିଏ ତ ଗୋଟେ,
ନା,
ସେଇଟା ବଡ଼ କଥା।
ସିଏ ତ
ସେଇଟା ଅଲଗା କଥା,
ଖାଲି ଚିଫ ମିନିଷ୍ଟର
ଅଲଗା କଥା। ହଁ,
ସେଇଟା ଅଲଗା କଥା।
କ୍ୟାଣ୍ଡିଡେଟ୍ କରିଦେଲେ
ସେ
ନା, ଆଉ ଗୋଟେ କଥା,
ଯେ ସଫଳତା ପ୍ରାପ୍ତ ହୁଏ,
ଅଲଗା କଥା। ନାଇଁ, ମୁଁ ରଜନୀ
ନା,
ସେଟା ପ୍ରୁଫ୍ କରି ଦେଖେଇଲେନି।
ବାବୁଙ୍କୁ ପଚାରେ। ନାଇଁ, ଟିକେ ମୋ ପାଖରେ ସମୟ କମି କମି ଯାଉଛି, ମାତ୍ର 2 ମିନିଟ୍ ଥିବ।
ଗୁଜୁରାଟରେ ପ୍ରୁଫ୍ କରି ଦେଖେଇଥାନ୍ତେ।
ରଜନୀ ବାବୁ, ପ୍ରକୃତରେ ଆଉ ଗୋଟେ ବି ବଡ଼ କଥା କହିଛନ୍ତି, ଲୋକଙ୍କୁ ଅପିଲ କରିଛନ୍ତି ମୋଦି ଯେ 100 ବର୍ଷ ପର୍ଯ୍ୟନ୍ତ କଂଗ୍ରେସକୁ ଭୋଟ ଦିଅନ୍ତୁନି, ଆଣନ୍ତୁନି କ୍ଷମତାକୁ।
ଏଇଥିରୁ ତାଙ୍କର ସାଇକୋଲୋଜିକାଲ ବ୍ୟାଙ୍କରପ୍ସି କେତେ ଅଧିକ, ଗୋଟେ ଶବ୍ଦଟାକୁ ଶୁଣନ୍ତୁ, ସାଇକୋଲୋଜିକାଲ ବ୍ୟାଙ୍କରପ୍ସି, ଭୟ ସହିତ ମାନସିକ ଯେଉଁ ବିକଳାଙ୍ଗ ପରିସ୍ଥିତି ଏ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ସୃଷ୍ଟି ହେଇଛି। ଗୋଟେ ରାଜନୈତିକ ଦଳକୁ ଭୋଟ ଦିଅନ୍ତୁନି ବୋଲି ଅପିଲ କରିବା, ସେ କଥା ମଧ୍ୟ କରିଥିଲେ, କର୍ଣ୍ଣାଟକରେ କରିଥିଲେ, ହେଲା କ'ଣ?
ଏଇଟା ନେଗେଟିଭ ପଲିଟିକ୍ସ କରୁଛି।
ଓକେ, ମୁଁ କ୍ୱିକଲି ଯିବି।
ତେଣୁ ଏଭଳି ନେଗେଟିଭ ପଲିଟିକ୍ସର କେବଳ ସେ ମାହିର।
ୟାର ନେଗେଟିଭ ଇମ୍ପାକ୍ଟ
ଏବଂ
ଦେଖ, ଆପଣ କ'ଣ କରିପାରିବେ ସେଇଟା କୁହନ୍ତୁ,
ଆପଣଙ୍କର ଦଳ ଉପରେ ପଡ଼ିବ କି?
ଦେଖନ୍ତୁ, ଆମେ ଆମର କାମ କହିଛୁ, ତା ସଙ୍ଗେ ସଙ୍ଗେ କଂଗ୍ରେସର ଯୋଉ ଦୀର୍ଘ ଦିନର କଳଙ୍କ, ସେ କଳଙ୍କକୁ ଧୋଇବା ପାଇଁ ମଧ୍ୟ ଲୋକଙ୍କୁ ଅପିଲ କରିଛୁ।
କାହାକୁ।
ଆପଣଙ୍କ ପାଇଁ 9 ବର୍ଷ ଭିତରେ ଯୋଉ କଳଙ୍କର ଚିଠା ଦେଲି ଆପଣ ଦେଖିଲେ, କେବଳ କଙ୍ଗନାକୁ ଆପଣ ଭାରତ ରତ୍ନ ଦେବା ପାଇଁ ଅପେକ୍ଷା କରିଛ,
ଏଇଟା କୌଣସି ପ୍ରକାର କ୍ଷତିକାରକ ଜିନିଷ ନୁହଁ। କାରଣ ଯେତେବେଳେ ଶ୍ରୀଯୁକ୍ତ ମଣିଶଙ୍କର ଆୟା, ଶ୍ରୀଯୁକ୍ତ ଦିଗ୍ବିଜୟ ସିଂ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସାରା ଭାରତ ବୁଲିକି କହୁଛନ୍ତି, ଗାଳି ଦଉଛନ୍ତି, ସକାଳୁ ଉଠିଲେ ସନ୍ଧ୍ୟା ପର୍ଯ୍ୟନ୍ତ ଇଡି ସିବିଆଇ ନ ରହୁ, ଏ କଥା ଏମାନେ ଚାହୁଁଛନ୍ତି।
ଆଉ କାହାକୁ ନୁହଁ। ଏବେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲାଣି, କେବଳ 10,35,000 କୋଟି ଟଙ୍କା ବ୍ୟାଙ୍କରୁ ଲୁଟ୍ ହେଇଗଲା।
ଇଡି ସିବିଆଇ ଚାହୁଁଛନ୍ତି ଏମାନେ ନ ରହନ୍ତୁ।
ଆଦାନୀର ସମସ୍ତ
ଲକ୍ଷ୍ମଣ
ତେଣୁ ଇଡି ସିବିଆଇ
ସମ୍ପତ୍ତି
ବାବୁ, ନାଇଁ, ଦୁର୍ନୀତି, ନାଇଁ, ଗୋଟେ
ବିରୁଦ୍ଧରେ ଗୋଟେ ଆନ୍ଦୋଳନ ବାହାର କରନ୍ତୁ।
ଆଜି ଏତେ ସ୍ତରରେ ପହଞ୍ଚିଲେ, ସମସ୍ତ
ମିନିଟ୍, ଦୁର୍ନୀତି,
ଅଯଥା କଥା ଗପିଲେ
ଜାତୀୟ ସମ୍ପତ୍ତି ଆଦାନୀ
ଗୋଟେ
କଣ ହବ?
ହାତରେ, ରେଲୱେ ପାଖରୁ
ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ
ଯାହାକୁ ଇଡି ସିବିଆଇ ଲାଗିଲା
ଆରମ୍ଭ କରିକି ପୋର୍ଟ ପର୍ଯ୍ୟନ୍ତ, ଏୟାରପୋର୍ଟ
ରଜନୀ ବାବୁ,
ସେଥିପାଇଁ କେନ୍ଦ୍ର ଦାୟୀ।
ପର୍ଯ୍ୟନ୍ତ ସବୁ କିଛି ଆଦାନୀ
ଇଡି
ଗୋଟେ ମିନିଟ୍।
ହାତରେ।
ସିବିଆଇ ଯାହାକୁ
ୟା ପରେ ଆପଣ
ନାଇଁ,
ଲାଗିଲା କେନ୍ଦ୍ର ଦାୟୀ
କହିବେ,
ଆପଣ କଣ
ସେଥିପାଇଁ।
ଆପଣ ହଉଛନ୍ତି ଗୋଟେ
ଏଇଟା କହିବେ ଦୁର୍ନୀତି ଆଉ କଂଗ୍ରେସ କେବଳ ଇକ୍ୱିଭାଲେଣ୍ଟ? ଆପଣଙ୍କର ଯୋଉଠି ଯାହା ଯାଇଛି
ଦେଖନ୍ତୁ,
4550 କୋଟି ଟଙ୍କା
ଦୁର୍ନୀତି ହଉନି?
କଂଗ୍ରେସର
ଭାରତବର୍ଷର ଅର୍ଥକୁ
ଦୁର୍ନୀତି ହଉନି?
ନୀତି ନେତା ତ ଠିକ ନାହିଁ ବୋଲି ଲୋକ ଗ୍ରହଣ
ଖର୍ଚ୍ଚ କରି ନିଜର ବ୍ରାଣ୍ଡିଂ କରିଛନ୍ତି।
ଜଣେ
କରୁନାହାନ୍ତି।
ଆପଣ ଏଭଳି ଜଣେ
ଜଣେ ଜଣେ
ଆମେ କଣ କହିବୁ?
ପ୍ରଧାନମନ୍ତ୍ରୀ, ଏଭଳି ଏକ ରାଜନୈତିକ ଦଳ କିଏ?
ଲୋକ କେବଳ ଗ୍ରହଣ କରିବେ ଡିସେମ୍ବର 3ରେ ଦେଖାଯିବ।
ଆପଣ ଶୁଣନ୍ତୁ,
ଆଜ୍ଞା।
ଡିସେମ୍ବର
ଡିସେମ୍ବର
ଆପଣ ଗରିବ ଘର ଛୁଆ
3ରେ ଦେଖାଯିବ।
3ରେ
କହୁଥିଲେ,
ନାଇଁ,
ଜଣାଯିବ ଲୋକ ଗ୍ରହଣ କରୁଛନ୍ତି ନା ନାହିଁ।
4550 କୋଟି ଟଙ୍କା ଦେଶ,
ନାଇଁ,
ଦୀର୍ଘ ଦିନ ଦିଗ୍ବିଜୟ ସିଂ କଣ କରିଛନ୍ତି ମଧ୍ୟପ୍ରଦେଶରେ?
କଣ କହିବି ଆଉ? ଆରେ ଶୁଣନ୍ତୁ ମ, ଆରେ ଶୁଣନ୍ତୁ, ଗରିବ ଘର ଛୁଆ, ମୋ ମା କାମ କରୁଥିଲା, ତାଙ୍କ ପୁଅ 4550 କୋଟି ଟଙ୍କା ଖର୍ଚ୍ଚ କରୁଛି, ନିଜର ବ୍ରାଣ୍ଡିଂ କରୁଛି।
ମଧ୍ୟପ୍ରଦେଶରେ ଜାତିବାଦରେ ବିଭାଜନ କରିଛନ୍ତି, ମଧ୍ୟପ୍ରଦେଶରେ ଲୋକଙ୍କୁ ବିଭେଦନ କରିଛନ୍ତି, ମଧ୍ୟପ୍ରଦେଶରେ ସାମ୍ପ୍ରଦାୟିକ ହିଂସା କରିଛନ୍ତି,
ଇଏ ହଉଛି ଦେଶର ପ୍ରଧାନମନ୍ତ୍ରୀ।
ଜଣେ ଜଣେ,
ମଧ୍ୟପ୍ରଦେଶରେ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଲାଗିଛନ୍ତି।
4550 କୋଟି ଟଙ୍କା ନିଜ ଦଳର
ସମୟ ମୋର ସରିଛି।
ତେଣୁ
ବ୍ରାଣ୍ଡିଂ,
ଟିକେ
ମଧ୍ୟପ୍ରଦେଶକୁ ଏମାନେ ନଷ୍ଟ କରିଛନ୍ତି
ନିଜର ବ୍ରାଣ୍ଡିଂ କରିବା ପାଇଁ ଏ ଦେଶରୁ ଖର୍ଚ୍ଚ ହେଇଛି।
ଲାଷ୍ଟ ରିଆକ୍ସନ
ଦୀର୍ଘ ଦିନ ଧରିକି।
ଇଏ ହଉଛି
ଆଉ ଆମେ
10 second.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର
Okay,
କହିଲୁ ତ ଅସୁବିଧା
ମୋଦିଙ୍କର
okay, okay, okay,
କଣ ହେଲା?
ଦେଶ ପ୍ରୀତି।
ଗୋଟେ ଲାଷ୍ଟ ରିଆକ୍ସନ
ଅର୍ଥାତ ଗର୍ବ।
ଗ୍ରହଣ କରିବାର କ୍ଷମତା ରହୁ।
ନେଇଯିବା ଶ୍ରୀରାମ ବାବୁଙ୍କଠୁ, ଲାଷ୍ଟ ରିଆକ୍ସନ।
ରିଭର୍ସ ଗିୟର ଏକ୍ସପର୍ଟ କଂଗ୍ରେସ ଯେଉଁ କହିଛନ୍ତି, ତାକୁ ଏମ୍ପି, ବିଜେପିର ଏମ୍ପି ନରେନ୍ଦ୍ର ମୋଦି କହିଛନ୍ତି।
ହଁ,
ପ୍ରଧାନମନ୍ତ୍ରୀ ଯେତେବେଳେ ହେଇକି ସେ ଡିସିସନ୍ ନେଉଛନ୍ତି ତାଙ୍କର ଅଲଗା। କିନ୍ତୁ କେହି ଲୋକମାନେ ଚାହିଁଲେ କାହାକୁ ବିଦା କରିବ କ୍ଷମତାକୁ, ଗଣତନ୍ତ୍ରରେ ସବୁ ଦଳର ନିର୍ବାଚନ ପ୍ରଚାର କରିବାର ଅଧିକାର ଅଛି ଏବଂ ଏଇଟା ରାଲିରେ କହିଛନ୍ତି ନିର୍ବାଚନ ପ୍ରଚାରରେ।
ହୁଁ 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 ଏଇଟା ରାଲିରେ କହିଛନ୍ତି, ତେଣୁ ନିର୍ବାଚନ ପ୍ରଚାର।
ତେଣୁ ଇଏ ମଧ୍ୟ ଗୋଟେ ଦଳକୁ ବାହାର କରିଦିଅ, ଫୋପାଡ଼ି ଦିଅ, ଏମିତି ଗଣତନ୍ତ୍ରରେ କୁହାଯାଇପାରିବନି।
ନାଇଁ, ପ୍ରକୃତରେ ହଁ, ନାଇଁ, ଇଏ ବହୁତ ଗୁଡ଼ା ପ୍ରସଙ୍ଗ ରହୁଛି ଆଜ୍ଞା।
ଲୋକମାନେ ବାହାର କରିବେ। ଲୋକମାନେ ଯଦି କଂଗ୍ରେସକୁ ବାହାର କଲେ କଂଗ୍ରେସ ବାହାରିବ।
ବହୁତ ଧନ୍ୟବାଦ, କାରଣ ବହୁତ ଗୁଡ଼ା ପ୍ରସଙ୍ଗ ଏଇଠି ରହିବ, କାରଣ ରାମ ମନ୍ଦିର ମୁଦ୍ଦାଟା ଏମପିରେ ବା ମଧ୍ୟପ୍ରଦେଶରେ କେତେ ଧରିବ ଏବଂ ଅନ୍ୟ ଯୋଉଗୁଡ଼ାକ କୁହାଯାଉଛି ପରସ୍ପର ପ୍ରତି ଦୋଷାରୋପ ତ କରାଯିବ, କିନ୍ତୁ ଯୋଉ ଲୋକମାନେ ଅଛନ୍ତି ଆଖି ଫିଟିଲାଣି, ସେମାନେ କ'ଣ କରୁଛନ୍ତି, କାହା ଉପରେ ବିଶ୍ୱାସ ରଖୁଛନ୍ତି, ଇଏ ତ 3 ତାରିଖରେ ହିଁ ଜଣାପଡ଼ିବ।
କିନ୍ତୁ ଏଠି
ଡିସେମ୍ବର 3ରେ ଯେତେବେଳେ ଆପଣ ସ୍ପଷ୍ଟ ହେଇଯିବ, ତାପରେ ଆନାଲିସିସ୍ରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ବାବୁ, ରଜନୀ ବାବୁ, ଲଳିତ ବାବୁ ଏବଂ ଲକ୍ଷ୍ମଣ ବାବୁ। ସମୟ ହେଇଯାଇଛି ଆମର 9 PM ଡିବେଟ୍କୁ ଆଜି ପାଇଁ ଏଇଠି ଶେଷ କରିବା। ନମସ୍କାର।